ସଖୀ ଏବେ ଗଜପତିରୁ ପୁରା ଓଡ଼ିଶାରେ ପରିଚିତ।
କରେକ୍ଟ।
ସଖୀ ବୋଲି ଗୋଟେ ଝିଅଟିଏ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରିରେ ଶୋ। ଆଉ ଗାଇ ହବନି ଭାଇ।
ଏ ସିନେମା ମୁଁ ଦେଖିଛି, ସିଏ କେବେ ଉଠିବ ଆଉ କାଇଁଚ ମାଳି କେବେ ଖେଳିବ ତ ମୋତେ ଆଉ ଲାଗୁନି। ମାନେ ଆପଣ ସବୁ ପ୍ରଥମ ବଲେ ଛକା ପିଟିବା, ମାନେ ମ୍ୟୁଜିକ୍ ଡିରେକ୍ଟର ଖୁବ୍ ଶୀଘ୍ର ପାଇଯାଇଛନ୍ତି। ବଡ଼ ବ୍ୟାନର, ବଡ଼ ସିନେମା, ସବୁତକ ଗୀତ ଆପଣଙ୍କର।
ବୋଧେ ମୁଁ ଏଇ ସୁଯୋଗକୁ ଅପେକ୍ଷା କରିକି ବସିଥିଲି।
ଧାଡ଼ିଏ କହିବି।
ଧାଡ଼ିଏ କହିବି।
ମଞ୍ଜ କଥାଟି।
ମଞ୍ଜ କଥାଟି କହିବି। ଏଇଟା ହେଲା ଚିନ୍ମୟ ଦାସ।
ମାଇକ୍ ବାଲା ଯୋଉ ଝିଅକୁ ପ୍ରେମ କରୁଛି ବା ଭଲ ପାଉଛି, ସେ ଝିଅ କିଛି କହୁଛି, ସିଏ ମାଇକ୍ ଅପରେଟିଂ କରୁଛି, ମାନେ ସିଏ ଚାହୁଁଛି ତା ପ୍ରେମିକାର କଥାଟା ସମସ୍ତେ ଶୁଣନ୍ତୁ। ଦେଖିଲା ବେଳକୁ କିଏ ଗୋଟେ ବୁଢ଼ାଟା ଭାରି ଅସୁବିଧା କରୁଛି।
ଏ ବୁଢ଼ା ଚୁପରେ, ଏ ଗାଁରୁ ହେଡୁ କେରେ ତୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାଙ୍କ ଗୀତକୁ ବେଶୀ ଭଲ ପାଆନ୍ତି?
ଏଇଟା କ'ଣ ଜଣେ ଦି ଜଣଙ୍କ ନାଁ ନେଇ ହବ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ଯାହାଙ୍କ ଗୀତ ଶୁଣି ଆପଣ କାନ୍ଦିଛନ୍ତି ଅନେକ ସମୟରେ, ଆପଣ ମଞ୍ଚରେ ହେଉ, ନାଟକ ହେଉ କିମ୍ବା ସିନେମା ହେଉ, ଗୀତ ଦେଖିଥିବେ, ଗୀତକୁ ଗୁଣି ହେଉଥିବେ, ସେ ଗୀତଟି ଆପଣଙ୍କ ପାଖରେ କେବେ ପହଞ୍ଚିବ। ଗୋଟେ ବଡ଼ ଦୁଃସାହସ କରିବା ପାଇଁ ଯାଉଛି। ଯେଉଁ ଗୀତ ସିନେମା ହଲରେ ଦେଖି ମୁଁ କାନ୍ଦିଛି, ଯେଉଁ ଗୀତ ମୋ ଆଖିରୁ ଲୁହ ଗଡ଼ାଇଛି, ଖାଲି ମୁଁ ନୁହଁ, ଯେଉଁମାନେ ସେ ସିନେମା ଦେଖିଛନ୍ତି ସମସ୍ତେ କାନ୍ଦିଛନ୍ତି, ସେ ଗୀତକୁ ନେଇ ଆଜି କଥା ହେବା, ସେ ଗୀତ ପଛର କଥା ହେବା। ଯେଉଁ ଗୀତକୁ ଯିଏ ଲେଖିଛନ୍ତି ଆଉ ସ୍ୱରରେ ସଜାଇଛନ୍ତି, ସେ ମ୍ୟୁଜିକ୍ ଡିରେକ୍ଟର ଏବଂ ଲେଖକ ଦିବ୍ୟଜିତ ସାହୁ ମୋ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର।
ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭଲରେ ଅଛନ୍ତି?
ବହୁତ ଭଲରେ ଅଛି ଭାଇ।
ବଡ଼ ସିନେମାଟି ଆପଣଙ୍କର ରିଲିଜ ହେଇଛି ଆଉ ସବୁତକ ଗୀତ ଆପଣଙ୍କ ନିର୍ଦ୍ଦେଶନାରେ ଯାଇଛି।
ଆଜ୍ଞା।
ସେଇଥିପାଇଁ ଖୁସି ବୟସ କେତେ?
ବହୁତ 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 ଲକି। ବୟସ 30 ହେଇଗଲାଣି ବୋଧେ।
ଆପଣଙ୍କୁ ଲାଗୁନି ଯେତେବେଳେ 30 ବର୍ଷ ବୟସରେ ଅନେକ ବର୍ଷ ଧରି ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ, ସୁଯୋଗ ପାଇବା ପାଇଁ ସଂଘର୍ଷ କରନ୍ତି, ଆପଣ ଟିକେ ସଫଳତାଟା ଖୁବ୍ ଶୀଘ୍ର ପାଇଯାଇଛନ୍ତି, ବଡ଼ ବ୍ୟାନର, ବଡ଼ ସିନେମା, ସବୁତକ ଗୀତ ଆପଣଙ୍କର।
ବୋଧେ ମୁଁ ଏଇ ସୁଯୋଗକୁ ଅପେକ୍ଷା କରିକି ବସିଥିଲି। ଆଉ ଯେତେବେଳେ ଯେଉଁ ମ୍ୟାନିଫେଷ୍ଟେସନ ଗୋଟେ ଜିନିଷ ଥାଏ, ମୋ ଭିତରେ ଗୋଟେ ଜିଦି ଥିଲା କି ଫିଲ୍ମ କରିବି ତ ସବୁ କରିବି, ନହେଲେ ଚାହିଏ ସବ କୁଛ ୟା କୁଛ ନାହିଁ, ଏଇ ଯେଉଁ କଥାଟି। ତ ସେମିତି ସୁଯୋଗ ଆସି ମୋ ପାଖରେ ପହଞ୍ଚିଲା। ଦୀପେନ୍ଦ୍ର ସାମଲ ମହୋଦୟ ମୋତେ ଆଉ ଚିନ୍ମୟ ଦାସ ଭାଇ ମୋତେ ସେ ସୁଯୋଗ ଦେଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ
ମୁଁ ସିନେମାର ନାଁ ନେଇନଥିଲି, ଆପଣ ନେଇଗଲେ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ନାଁ।
ନାଇଁ, ଆମ ସହିତ ଜଡ଼ିକି ଚାଲେ ଆମେ। We believe in team work.
ମୁଁ ଜାଣିନଥିଲି ଆମେ ସିନେମା ହଲରେ ଯେଉଁ ଗୀତ ଦେଖି କାନ୍ଦିଲୁ, ଯେଉଁ ଗୀତ ଆମକୁ ଅନୁଭବ କରେଇଦେଲା ଯେ ଏଇଠି ଗୋଟେ ହୃଦୟ ଅଛି, ଏଇଟାକୁ କଷ୍ଟ ହେଲେ ଏଇ ଆଖିରୁ ଲୁହ ଗଡ଼େ। ଆଉ ଆପଣଙ୍କର ପ୍ରତିଟି ଲାଇନ୍, ମାନେ ସେ ସିନେମାଗ୍ରାଫି, ସେ ସ୍କ୍ରିନ୍ ପ୍ଲେ, ସେ ନିର୍ଦ୍ଦେଶନା, ସେ ପ୍ରତିଟି ଧାଡ଼ି, ସଙ୍ଗୀତ ଯିଏ ଗାଇଛନ୍ତି, କଣ୍ଠଦାନ ଯିଏ କରିଛନ୍ତି ଅନନ୍ୟା, ତାଙ୍କର ପ୍ରତିଟି ମନଛୁଆଁ ମାନେ ଶବ୍ଦ ଉଚ୍ଚାରଣ, ମାନେ ଏଇଠି ସତରେ ଜଣେଇଦେଲା ଏଇଟା ଗୋଟେ ହାର୍ଟ, ଏଇଟା ରକ୍ତ ମାଂସରେ ଗଢ଼ା, ଏଇଠି କଷ୍ଟ ହେଲେ ଏଇଠୁ ଲୁହ ଗଡ଼େ। ସେ ଗୀତ ଟିକେ ଶୁଣିପାରିବୁ?
ନିଶ୍ଚିତ। ଶୋଇ ଯା ଧନରେ ଶୋଇଲା ପାଳି, ଉଠିଲେ ଖେଳିବୁ କାଇଁଚ ମାଳି, ମିଛରେ ଚାଲୁଛୁ କଳ ପାଦରେ, ଚାନ୍ଦକୁ ସାଉଟି ଶୋଇଯା ସେଜରେ, କୋଳେଇ ନବରେ ନିଦ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରିରେ ଶୋ। ଆଉ ଗାଇ ହବନି ଭାଇ।
ଏ ଗୀତ ଆପଣ ଲେଖିଥିଲେ?
ଆଜ୍ଞା।
ଫାର୍ଷ୍ଟ ଲାଇନଟା କ'ଣ ଥିଲା ଟିକେ?
ଶୋଇଲା ଶୋଇଯା ଧନରେ ସଇଲା ପାଳି।
ଉଠିଲେ ଖେଳିବୁ କାଇଁଚ ମାଳି।
ଏ ସିନେମା ମୁଁ ଦେଖିଛି, ସିଏ କେବେ ଉଠିବ ଆଉ କାଇଁଚ ମାଳି କେବେ ଖେଳିବ ତ ମୋତେ ଆଉ ଲାଗୁନି। ତ ଆପଣ ସେ ସିଚୁଏସନଟାକୁ ନେଇକି ଗୀତ ଲେଖିଥିଲେ? ଯେଉଁ ସିନ୍ଟି ସମସ୍ତଙ୍କୁ କଷ୍ଟ ଲାଗିଲା, ସେ ସିନ୍ଟାକୁ ଦେଖିକି ଆପଣ ଗୀତ ଲେଖିଥିଲେ ନା ଆପଣ ଗୀତକୁ ନେଇକି ସିନ୍ ହେଇଥିଲା?
ଉଭୟ ପାରାଲେଲି ଚାଲିଛି। ଆମେ ଫୋନରେ ଥାଉ, ଚିନ୍ମୟ ଭାଇ ଆଉ ମୁଁ ଫୋନରେ ଆମର। ଆଉ ଚିନ୍ମୟ ଭାଇଙ୍କର ଗୋଟେ ତାଙ୍କ ନିର୍ଦ୍ଦେଶନା କାହାଣୀକାରିତାରେ ଭିତରେ ଏମିତି ଥାଏ କି ମୁଁ ବେଶୀ ସମୟ ନେବିନି ଆଉ ବଡ଼ କଥାଟି କହିଦେବି।
ଉଫ୍, ଧାଡ଼ିଏ କହିବି।
ଧାଡ଼ିଏ କହିବି, ମଞ୍ଜ କଥାଟି କହିବି।
ମଞ୍ଜ କଥାଟି।
ଏଇଟା ହେଲା ଚିନ୍ମୟ ଦାସ। ଆଉ ତାଙ୍କ ନିର୍ଦ୍ଦେଶନା ଯେତେବେଳେ ଆମେ ଚାଲୁଛୁ, ସେ କହିଲେ କି ମୋତେ ଏଇଠି ମୋତେ ସଖୀକୁ ପବ୍ଲିକ ଯାକେ କନେକ୍ଟ କରିବାର ଅଛି, ହେଲା ତମେ କ'ଣ କର। ମୁଁ କିଛି ନ ଭାବିକି କହିଲି ଧୋରେ ବାୟାଧୁ।
ସଖୀକୁ ଲୋକ ଭୁଲି ପାରୁନାହାନ୍ତି।
ସଖୀକୁ ଲୋକ ଭୁଲି ପାରିବେନି କେବେ ବି।
ସଖୀ ଏମିତି ଗୋଟେ
ସଖୀ ଆମ ହୃଦୟରେ ବସିଯାଇଛି।
ସଖୀ ହୃଦୟରେ ବସିଛି, ଖାଲି ଆମ ହୃଦୟରେ ବସିନି, ପୁରା ପରବର ହୃଦୟରେ ବସିଛି। ଖାଲି କାହାଣୀ ଭିତରେ ସଖୀ ସୀମିତ ନାହିଁ, ସଖୀ ଏବେ ଗଜପତିରୁ ପୁରା ଓଡ଼ିଶାରେ ପରିଚିତ। ସଖୀ ବୋଲି ଗୋଟେ ଝିଅଟିଏ, ଯାହା ପାଇଁ ଆମେ ପରବ ପାଳୁଛେ।
ଆମ ଗାଁର ଝିଅଟେ, ନେକ୍ସଟ ଡୋର ଗର୍ଲ, ଆମେ ଯାହାକୁ ଦେଖିକି ବଡ଼ ହେଇଛେ। ଇଏ ଖାଲି ସେଇ ସଖୀର କଥା ନୁହେଁ, କେତେ ସଖୀ ଅଛନ୍ତି। ଆମ କଥାଟିଏ, ଆମ ମାଟିର କଥାଟେ, ଆମ ଲୋକ, ଆମ ଲୋକଙ୍କର ବେଶଭୂଷା, ଆଙ୍କ ଭାଷା, ଖାଇବା ପିଇବା, ଏ କଥାକୁ ନେଇକି ନିର୍ମିତ ସିନେମା।
ଭାଇ, ଆପଣ ମୁମ୍ବାଇରେ ରୁହନ୍ତି।
ଆଜ୍ଞା।
ମାନେ ସଙ୍ଗୀତ ସାଧନା କରନ୍ତି।
ଆଜ୍ଞା।
ଏ ଓଡ଼ିଆ ମାଟିର ବାସ୍ନା କ'ଣ କଲେ ଓଡ଼ିଆ ଲୋକଙ୍କ ହୃଦୟକୁ ଟଚ୍ କରିବ ବା ଛୁଇଁବ, ସ୍ପର୍ଶ କରିବ, ଏ କଥା ଗୁଡ଼ା କେମିତି ଆପଣ ମନକୁ ଆସିଲା?
ମୁଁ ଆପଣଙ୍କ କଥାରୁ ଗୋଟେ କଥା ମନେ ପଡ଼ୁଛି। ମୋର ମୁମ୍ବାଇର ଯେତେ ମୁଁ ଯାହାଙ୍କ ସହିତ ବଡ଼ ହେଇଛି, ଅଲମୋଷ୍ଟ 16-17 ଇୟର୍ସରେ ମୁଁ ପଳେଇଥିଲି ମୁମ୍ବାଇ। ତ ମୋତେ ମୋ ସାଙ୍ଗମାନେ ଯେଉଁ ଟିକେ ଟିକେ ତାଙ୍କ ବେଶଭୂଷା ବହୁତ ଅଲଗା, ଆପଣ ଜାଣିଥିବେ, ମୁଁ ବି ସେଠି ଗଲେ ତାଙ୍କର ଭଳିଆ ହେଇଯାଏ।
ଆପଣ ବି ସ୍ମାର୍ଟ ଲାଗୁଛନ୍ତି।
ହଁ, thank you. ତ ସେ ମୋତେ ଗୋଟେ ବଢ଼ିଆ କଥା କହନ୍ତି, "भाई, तू तू उड़ीसा से बाहर आ गया, उड़ीसा तेरे से बाहर नहीं जा रहा।" ତ ମୁଁ ଥାଏ ସେଠି, ବଟ୍ ମୋ ମନଟା ଏଇଠି ଥାଏ। ମୁଁ ଏଇଠି ଥାଏ। ମୁଁ ଘରେ ଯେତେବେଳେ ଫୋନ୍ କରେ, "ବୋଉ, ଆଜି ରୋଷେଇ କ'ଣ ହେଇଛି?"
ଏବେ ବୋଧେ ମା ଫୋନ କରି ବାବା କୋଉଠି?
ହଁ, ଏବେ ଜଷ୍ଟ ଟିକେ ଫୋନ୍ କରିଥିଲେ। ବାବା କୋଉଠି ଅଛୁ? ଆଉ ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ଥାଏ, କୋଉଠି ଅଛୁ ନାଇଁ, କୋଉଠି ଅଛୁ ନାଇଁ, ପହଞ୍ଚିଲୁଣି କି ନାଇଁ ଯୋଉଠି ତୋର ଯିବାର ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଥାଏ, କ'ଣ ଖାଇଛୁ? ଏଇଟା ହେଲା ମୋ ମାର ପରିଚୟ, ଏଇଟା ଆମ ଓଡ଼ିଆ ମାର ପରିଚୟ। କାହାର ବି ଘରୁ ଫୋନ୍ ଆସିଲେ ଏଇ କଥାଟି ଆସିବ, ହଁ କି ନାଇଁ କହିଲେ?
ସବୁ ପୋଡକାଷ୍ଟରେ ମୁଁ କହେ, ଏଇଟା କେବଳ ଆପଣଙ୍କ ପାଇଁ କହୁଛି, ମୋ ସ୍ମୃତିକୁ ତାଜା କରିଥିବାରୁ, ମୋତେ ଟିକେ ମୋ ପୁରୁଣା କଥା ମନେ ପକେଇ ଦେଇଥିବାରୁ ମୁଁ ଆଉ ଗୋଟେ ପଦ, ଦିଟା ପଦ କହିବି।
ହଁ ହଁ
ଆମ ମାଟି, ଆମ ଭାଷା ସେତିକି ମହାନ। ମା ଆ, ମାରେ ମାଟି, ଆରେ ଆକାଶ, ବା ପା, ବାରେ ବାୟୁ, ପାରେ ପାଣି। ପାଣି, ପବନ, ମାଟି ବିନା ଜୀବନ ଜିଇଁବା ଯେମିତି ଅସମ୍ଭବ, ଠିକ୍ ସେମିତି ମା ଆଉ ବାପା ବିନା ଜୀବନ ଜିଇଁବା ଅସମ୍ଭବ।
ସେତିକି ଅସମ୍ଭବ। ସୁନ୍ଦର କଥାଟି କହିଲେ, ବହୁତ ସୁନ୍ଦର କଥାଟି କହିଲେ।
ତ
ମତେ ଲାଗୁଛି ଯଦି ଦେବାଶିଷ ଭାଇ ଆପଣଙ୍କ ସହିତ ମୁଁ କିଛି ସମୟ ରହିବି, ତାହେଲେ ବୋଧହୁଏ ନେକ୍ସଟ ଫିଲ୍ମର ଲିରିକ୍ସ ବାହାରିଯିବ ଆଉ।
ଆପଣ ଖାଲି ପରବର ଚାରୋଟି ଯାକ ଗୀତ ଲେଖି ନାହାନ୍ତି, ଆପଣ ବିଗୁଲର ଗୀତ ଲେଖିଛନ୍ତି।
ବିଗୁଲରେ ମୋର ଗୋଟିଏ ଗୀତଟି ଥିଲା, ଯୁଦ୍ଧର ହୁଙ୍କାର।
ଯୁଦ୍ଧର ହୁଙ୍କାର ଟିକେ ଶୁଣିବାନି?
ଡାକେ କିଏ ହାତ ଠାରି, କହରେ କେଉଁଠୁ ଉଠୁଛି ଧୂଆଁ, ଟାଣେ କାହାର ଚାହାଣୀ, କାନ୍ଦୁଛି ମଶାଣି, ଜଳୁଛି ନିଆଁ, ହାତେ ମରିଚିକା ଧରି ମରୁଭୂଇଁ ତତେ ଖୋଜୁଛି କିଆଁ, କିଏ ବିଗୁଲ ବଜେଇ କୁହୁଡ଼ି ପଛରେ ହେଇଛି ଠିଆ, କିଏ ମାନବ କିଏ ଦାନବ, ରଣ ଭୂଇଁରେ ସବୁ ଏକାକାର, ରକ୍ତ ରଙ୍ଗରେ ଶସ୍ତ୍ର ସଜେଇ ଶୁଣି ଯା ଶୁଭିଲା ଯୁଦ୍ଧର ହୁଙ୍କାର, ଯୁଦ୍ଧର ହୁଙ୍କାର। ଏଇଟା ଥିଲା ଗୀତଟା।
ମାନେ ଆପଣ ସବୁ ପ୍ରଥମ ବଲେ ଛକା ପିଟିବା ମାନେ ମ୍ୟୁଜିକ୍ ଡିରେକ୍ଟର। ଆପଣ ଜାଣନ୍ତି ଓଡ଼ିଶାରେ କେତେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେଉଁମାନେ ନୀତି ସଂଘର୍ଷ କରନ୍ତି ଗୋଟେ ସିନେମାରେ ସୁଯୋଗ ପାଇବା ପାଇଁ?
ନିଶ୍ଚିତ।
ଇଏ କେମିତି କ'ଣ ଆପଣଙ୍କର କିଏ ଲାଇନରେ ଚିହ୍ନା ପରିଚୟ ଥିଲେ?
ନା।
ମାମୁଁ, ଅଜା?
ନା, ମୋର ମୁଁ ଖୁସି ନା ନା ନା, ଦୂର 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 ତକ କିଏ ମେନ୍ ଷ୍ଟ୍ରିମ୍ ସିନେମା ଇଣ୍ଡଷ୍ଟ୍ରି କି ନାହାନ୍ତି, ବଟ୍ ମୋ ବଡ଼ ମାମୁଁ ସେ ଥିଏଟର ଆର୍ଟିଷ୍ଟ ଥିଲେ।
ଭାଇ, ଭେଣୋଇ, ପିଇସା?
ଇଭେନ୍ ସେ ସିରିଏଲ ଅଲଗା ଜିନିଷରେ ବି ସେ ଟିକେ କ'ଣ ହେଇଛି, ବହୁତ ଲଙ୍ଗ ଟାଇମ୍ ବ୍ୟାକ୍। ସେ ତାପରେ ସେ ଅଲଗା ବୃତ୍ତିକୁ ଆପଣେଇଲେ। ବଟ୍ ସେ କଳାର ଥିଲା, କଳାର ଆମ ଘରେ କଳାର ଗୋଟେ ପ୍ରଶଂସା ଥାଏ।
ଆପଣଙ୍କ ଘର ଜଗତସିଂହପୁର?
ମୋ ଘର ପୁରା କୋର ଘର ହେଲା ଜଗତସିଂହପୁର, ଆଉ ଗାଁ ନାଁ ହେଲା କେରକେରା।
କେରକେରା। କଳାକୁ ନେଇକି କେରକେରା କରିବାର।
ଗୋରେଖନାଥ। ଗୋରେଖନାଥ ମଠ ଯୋଉଟା ପୁରା ପ୍ରସିଦ୍ଧ ଆଜ୍ଞା।
କନକପୁର ପାଖରେ।
ତ ସେଇଠି ମା ଶାରଳାଙ୍କ ମନ୍ଦିର ପାଖରେ ଗୋରେଖନାଥ ମଠ, ସେଇଟା ମୋ ଗାଁ, ସେ ଘର ମୋ ପିଲାଦିନର ହାଲକା କିଛି।
ମା ଶାରଳାଙ୍କ ମନ୍ଦିର ପାଖରେ।
ମୁଁ ସେଇଠି ଟାୟାର ଗଡ଼ାନ୍ତିନି ଗାଁରେ, ତ ସେଇଠି ସାଇକେଲ ଟାୟାରରେ ଗୋଟେ ବାଡ଼ି, ସେଇଟା ମୁଁ ଇମ୍ପ୍ରେସ ହେଇଯାଇଥିଲେ ମୋ ଉପରେ, କାହିଁକିନା ମୁଁ ବେଶୀ କଟକରେ ରହିଛି।
ସାଇକେଲ ଟାୟାର ନା? ବାଡ଼ି। ସେ ବିଲ ମଝିର ବାସ୍। ହଁ ହଁ
ତ ସେଠି ଯାଇକି ତାଙ୍କୁ ଟକ୍କର ଦେବାର ଥାଏ 2 ଦିନରେ। 2 ଦିନରେ ମୁଁ ପ୍ରୋ।
ଓ, ପୁରା ସେ ପୁଣି ହିଡ ଉପରେ, ଏପଟରେ ଧାନ ବିଲ, ସେପଟେ ଧାନ ବିଲ, ପୁରା ମଝିରେ।
ଟାୟାର ଗଡ଼େଇବାରେ। ହଁ। ବିଲକୁଲ। ସେ ସ୍କିଲ୍ ସେଟ୍ ମତେ ଆସେ। ମୁଁ ଗଛ ବି ଚଢିଛି ଆମ ଗାଁରେ।
ନଈ ବି ପହଁରିଛ।
ବାପାଙ୍କୁ କହିନି ଏ ବିଷୟରେ, ମାଙ୍କୁ କହିନି। ମା ଏଟା ଶୁଣୁଥିବେ ଏବେ ରାଗିବେ। ବଟ୍ ଏସବୁ ଦୁଷ୍ଟାମି ମୁଁ ସବୁ କରିଛି।
ପ୍ରେମ କରିଛନ୍ତି ନା ନାଇଁ?
ପ୍ରଶ୍ନ।
ସଡନ ଏ ପ୍ରଶ୍ନ ଯିବ ବୋଲି ଆପଣ ଭାବିନଥିଲେ।
ମୁଁ ଏ ବିଷୟରେ କ'ଣ କହିବି? ମୋର ବ୍ୟକ୍ତିଗତ ଚିନ୍ତାଧାରା ହେଲା କି ପ୍ରେମ କ'ଣ ହଉଥାଏ ବୋଲି ମୁଁ ଭାବେ।
କେବେ ଷ୍ଟାର୍ଟ ହେଲା?
5 ଷ୍ଟାଣ୍ଡାର୍ଡ।
ପଞ୍ଚମ ଶ୍ରେଣୀରେ?
ଆଜ୍ଞା।
ପ୍ରେମ କଣ ଜାଣିଥିଲେ ନା ଗୋଟେ ଖାଲି ଚିଡା ଚିଡି ସାଙ୍ଗସାଥି କରୁ କରୁ?
ଚିଡା ଚିଡି ହେଲା, ତାପରେ ପ୍ରେମ ହେଲା।
ସବୁ
ତୁ ତା ସହିତ ବେଶୀ କଥା ହଉଛୁ, କଣ ଅଛି? ଦ୍ୱିତୀୟ ଥର ପ୍ରେମ କେତେ ପଚାରନ୍ତୁ।
ଦ୍ୱିତୀୟ ଥର ମାନେ ସେଟା କଣ, ମାନେ ଧୋକା ହେଇଗଲା?
ସେଇଟା ଧୋକା ଯାଇକି କଥା ଯାଇନି, ମାନେ ସେଟା ଖାଲି ସେଇଟା ମାନେ ଯୋଉ ସେ ଆସିଲା କି ନାହିଁ, ତ ସେ ବସିଛି ସାମ୍ନାରେ, ଏଇ ତୋର ଆସିଲା, five class ରେ, ହଁ।
ମାନେ two side। ପଞ୍ଚମ କ୍ଲାସରେ? ପଞ୍ଚମ କ୍ଲାସରେ କୋଳି, ଖଜୁରୀ କୋଳି ଏଗୁଡା କେବେ ନେଇକି ଦେଇଛନ୍ତି?
ଏସବୁ ଅଛି, ଏସବୁ ଯାଇଛି। ଯାଇଛି।
ଏସବୁ ହେଇଛି,
ଅଗେନ୍ ଏଇଟା ମୋ ଟିଚର ନ ଦେଖିବା ଦରକାର, କାରଣ ସେ ବୁଝିବେ ନା କ୍ଲାସ ଦ୍ୱିତୀୟ ପ୍ରେମ ଷଷ୍ଠ ଶ୍ରେଣୀ।
ତାପରେ
ହେଲା ତ ଷଷ୍ଠ, ତୃତୀୟ ପ୍ରେମ ସପ୍ତମ, ଅଷ୍ଟମ, ଦଶମରେ ଗୋଟେ ବର୍ଷ ଗ୍ୟାପ୍ ଥିଲା, 10th board ଦେଖିକି। ତାପରେ 11, 12, ତାପରଠୁ ଚାଲି ଆସିଛି।
ଆପଣ ଏତେ କଳାକାର ଥିଲେ।
ମୁଁ ପ୍ରେମ ମୁଁ କହେ ନା କି
ପ୍ରେମିକା ପହଞ୍ଚିବା ପୂର୍ବରୁ ପ୍ରେମିକ ଆଗୁଆ ସ୍କୁଲରେ ପହଞ୍ଚିବା ଆଉ ସେ ବସୁଥିବା ସିଟଟାକୁ ରୁମାଲରେ ଝାଡ଼ିଦବା।
ବିଲକୁଲ। ବିଲକୁଲ, ହଁ, ବହୁତ ହେଇଛି, ବହୁତ ହେଇଛି।
ଆଉ ଏ ପରବ ସହିତ ଆପଣ ମାନେ ସ୍କ୍ରିନ୍ ପ୍ଲେ, ଡାଇଲଗ ସହିତ ଜଡ଼ିତ ଥିଲେ?
ବିଲକୁଲ ଥିଲି।
ହଁ? ସେଇ ଯୋଉ ବସ୍ର ପ୍ରେମ କାହାଣୀଟା?
ସେ ବୟସର ପ୍ରେମ କାହାଣୀ ମୁଁ ଚିନ୍ମୟ ଭାଇଙ୍କୁ କହିଲି, ମାନେ ତୁମେ ମୋଠୁ ଦେଖିକି ରଖିନ ତ ସେଟା ସିନ୍?
ମୁଁ ବି କହିଛି ମୋ ପଡକାଷ୍ଟରେ।
ମୁଁ ହେଲା, ଏଇଟା ମୋ କଥାଟି। ଆଉ ଯେତେବେଳେ ମୁଁ ମୁମ୍ବାଇରେ ରେକର୍ଡ କରିଥିଲି, ଯେ ଆସିଥିଲେ ଗିଟାରିଷ୍ଟ, ସେଇଟା ସେଇ ଯୋଉ ଆପଣ ଗିଟାର ଆଉ ଫ୍ଲୁଟ୍ ଥିଲା ନା ସେ ସିନ୍ର ବିଜିଏମ୍ରେ, ଆପଣ ମନେ ଥିବ। ତ ମୁଁ କହିଲି କି ଏଇଟା ଗୋଟେ छोटे शहरों की आशिकों के वाली बात है। वो जो दिल हाथ पे रख के घूमते हैं ना भाई, ଏ ମାନେ ଗୋଟେ ଝିଅ ପଛରେ 20 20 ବର୍ଷ।
ଆରେ ଭାଇ।
ଆଉ ତାପରେ ଡକ୍ଟର ଇଞ୍ଜିନିୟର ଉଠେଇ ନେଇ ପଳେଇବେ।
ଭାଇ।
ହେଲା, ବଟ୍ ଡେଡିକେସନ, ଆଶିକ ଲାଗିଥାଏ ତାର। ତ ସେଇଟା
ମାନେ ସକାଳ ଟ୍ୟୁସନଟା ଥିବ 7ଟାରୁ 9ଟା।
ହଁ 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 7ଟାରୁ 9ଟା, 6:45 ଆକ୍ଚୁଆଲି।
ପ୍ରେମିକା ଆସିଥିବ। ମାନେ ଆମେ ଏଠି ପ୍ରେମର ଚର୍ଚ୍ଚା ହଁ, ଯାହା ବି ହଉ ମାନେ ଆମ ପାଇଁ 6:45, ଆଗୁଆ ପହଞ୍ଚିବା ନାଇଁ, ନିଦ ହଉନଥିବ।
ଆମ ପାଇଁ 6:45 ନା। ଆଗ ତ ବସିବା ଜାଗା ପୂର୍ବରୁ ଯାଇକି ଜାଗା ଆଗେ ରୁମାଲ ପକେଇବାକୁ ପଡିବ ନା, କି ସେ ଏଇଠି ବସିବ ତ ମୁଁ ଏଇଠି ବସିବି, ହେଲା।
ପୁଅ ରୋଡ ମାନେ ଝିଅ ମାନେ ଆରମ୍ଭରୁ ସିଏ ବସିବ, ତମେ ଏପଟରୁ ବସିବ।
ମାନେ କଣ ପୋଲ ଖୋଲୁଛନ୍ତି ଦେବାଶିଷ ଭାଇ ଆଜି ମୋର। ସିରିୟସଲି, ମୁଁ କଣ ମାନେ ମୁଁ କହୁଛି ଆପଣଙ୍କୁ, 11 ଷ୍ଟାଣ୍ଡାର୍ଡରେ କାଇନାମେଟିକ୍ସର ଯୋଉ ବହି ନଥାଏ ସାଇନ୍ସର, ମୁଁ ମାନେ ପଢି ଦେଇକି ଘୋଷି ଦେଇଥିଲି, ମାନେ ପୁରା ମାନେ ସେ କିଏ ସାର୍ ପଚାରେ ତ ମୁଁ ଆଗ କହୁଥିଲି।
ପ୍ରେମ କରିଛନ୍ତି ବୋଲି ଆଜି ସଫଳ ଗୀତ ଲେଖିଛନ୍ତି ଆଉ ସଫଳ ଡିରେକ୍ସନ ଦେଇଛନ୍ତି। ମୁଁ ଏଇଥିପାଇଁ କହୁଛି, 9ଟା ବେଳକୁ ଆପଣ ଯେତେବେଳେ ଛୁଟି ହବ ଟ୍ୟୁସନ, ଆହୁରି ବେଶୀ ଖୁସିରେ ଟ୍ୟୁସନ, କାହିଁକିନା ଘଣ୍ଟାଟେ ସମୟ, 10ଟାରେ ସ୍କୁଲ ଖୋଲିବ, ଆହୁରି ଆମ ପାଇଁ ଆହୁରି ଆଗୁଆ।
ବୋଧହୁଏ।
ଆମେ ଜୋର ଶୀଘ୍ର ଗାଧେଇ ପାଧେଇ ଖାଇଦେଇ କେମିତି 10ଟାରେ ସ୍କୁଲରେ ପହଞ୍ଚିବା।
ହଁ, ଠିକ।
10ଟାରେ ପହଞ୍ଚିବା। ରିସେସରେ ଆଉ ଟିକେ ମଜା ହବ, କାହିଁକିନା ଟିକେ ପାଖାପାଖି ବସିବା, କଥା ହବା, ଟିଫିନ ସେୟାର କରିବା। 4ଟା ବାଜିଗଲା ବେଳକୁ କୋହ ଆସିଯିବ।
ହଁ, କାରଣ ଯିବାକୁ ପଡିବ।
ନାଇଁ, ସରିଗଲା ଆଜି ଦିନ ସରିଗଲା, ପୁଣି ଦେଖା ହେବା ପାଇଁ ହେଲେ କାଲି ସକାଳ ପର୍ଯ୍ୟନ୍ତ।
ସରିଗଲା, ମୁଁ ଆଉ ଗୋଟେ କଥା ଆଉ ଗୋଟେ କଥା କହୁଛି, କେବେ ଶନିବାରିଆ ଛୁଟି ପଡିଥିବ ଆପଣଙ୍କର, ଶୁକ୍ରବାର ଦିନ ଲାଷ୍ଟ ଦେଖା, ନେକ୍ସଟ ସୋମବାର, 2 ଦିନ ଗ୍ୟାପରେ ଯୋଉ ଗୀତ ଚାଲେ କାନରେ, କେକେ, ସୋନୁ ନିଗମ ସବୁ ଆସି କାନ ପାଖରେ, ଆସିଯିବ ଆସିଯିବ, ଏସବୁ କଥା।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାଙ୍କ ଗୀତକୁ ବେଶୀ ଭଲ ପାଆନ୍ତି?
ଏଇଟା କ'ଣ ଜଣେ ଦି ଜଣଙ୍କ ନାଁ ନେଇ ହବ?
ନେଇ ହବନି ନା?
ନେଇ ହବନି।
ସମୁଦ୍ର ଭିତରୁ ଜଣେ ଦି ଜଣ।
ଜଣେ ଦି ଜଣଙ୍କ ନାଁ ନେଇ ହବ।
ତଥାପି ଯଦି ନେବାକୁ ପଡେ?
ତଥାପି ମୁଁ ଷ୍ଟାର୍ଟ କରିବି ଅକ୍ଷୟ ମହାନ୍ତିଙ୍କ ଠାରୁ। ମୁଁ ଷ୍ଟାର୍ଟ କରିବି ଅମ୍ଳାନ ମହାନ୍ତି।
ବର୍ତ୍ତମାନ ଯୋଉମାନେ ଅଛନ୍ତି?
ପ୍ରଫୁଲ୍ଲ ବର୍ତ୍ତମାନ ଭିତରେ ଗୌରବ ଆନନ୍ଦ is one of my favourite. Gaurav Anand ଆଉ ଜିପି ଭାଇଙ୍କର ଯୋଉ କମ୍ବିନେସନ ଏତେ ସୁନ୍ଦର, ମୁଁ ଅନେଇକି ବସିଥାଏ କେବେ ତାଙ୍କ ଗୀତ ଆସିବ କି ମୁଁ ଶୁଣିବି। ଆଉ ବହୁତ ଶିଖିବାକୁ ମିଳେ ଜିପି ଭାଇଙ୍କ ଠାରୁ, ଗୌରବ ଠାରୁ। ସେମାନେ ଧାରାକୁ ଧରିଛନ୍ତି, ମୌଳିକତାକୁ ଛାଡ଼ି ନାହାନ୍ତି। ଏଇ ସୁନ୍ଦରତା ତାଙ୍କ ଭିତରେ ଅଛି।
ଆପଣ ବି ପ୍ରଥମ ଏ ଗୀତରେ ମୌଳିକତାକୁ ଛାଡ଼ି ନାହାନ୍ତି।
ସେଇଟା ତ ଆମ
ଆପଣ ଜାଣିଛନ୍ତି, ପରବ ସିନେମା ରିଲିଜ ହେବା ପୂର୍ବରୁ ଯଦି ଆପଣଙ୍କର ଏ ଗୀତଟା ଟିକେ ରିଲିଜ ହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।
ହଁ ହଁ
ଆପଣ ଏପର୍ଯ୍ୟନ୍ତ କ୍ରିମ୍ ଦେଇନାହାନ୍ତି ଲୋକଙ୍କୁ।
ନାଇଁ, କ'ଣ ମାନେ ସେଇ ଯୋଉ ଯଦି ମାନେ ମୁଁ କହୁଛି ଆପଣଙ୍କୁ,
ଆପଣ ଚାରୋଟି ଗୀତରୁ ଯୋଉଟା ଶେଷ ଆଡୁ 4 ନମ୍ବର ହବ, ସେଇ ଗୀତଟାକୁ ଆପଣ ଛାଡ଼ିଛନ୍ତି।
କରେକ୍ଟ।
କିନ୍ତୁ 1 ନମ୍ବର ଗୀତଟାକୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି।
କରେକ୍ଟ।
ଛାଡ଼ନ୍ତୁ, ସିନେମା ହଲରେ ପଡ଼ିଛି, ଲୋକ ଆସିବେ, ବେପାର ହବ ଏବେ।
ଏବେ ଛାଡ଼ିବା, ଏବେ ଛାଡ଼ିଦବା, ଏବେ ଛାଡ଼ିଦବା। ତା କାରଣ ବି କହୁଛି ଆମର କି ଆମର ଯୋଉ ଗୋଟେ ଗୀତ ଥାଏ ନା, ମାର୍କେଟ ପାଇଁ, ମାର୍କେଟରେ ବଜ୍ ହବା ଦରକାର, କ୍ରେଜ୍ ହବା ଦରକାର। ଏଇଟା ସେ ଗୀତ ନୁହଁ, ଏଇଟା ସଖୀର ଗୀତ। ସଖୀର ଚେହେରା ଯଦି ଆଖିରେ ନାହିଁ ନା, ତ ସଖୀ ସହିତ ଆପଣ କନେକ୍ଟ କରିପାରିବେନି କି ସଖୀ ଗଲା ପରେ ଆପଣ ଦୁଃଖ ବି କରିପାରିବେନି।
ଆପଣ ଯେତେବେଳେ ଲେଖନ୍ତି, କଲମ ମୁନ ଯେତେବେଳେ ଚାଲେ, କଲମର ଲେଖାଟାକୁ ତ ଆପଣ ସ୍ୱର ସଂଯୋଜନା କରନ୍ତି। ତ ଲେଖାଟା କେମିତି କ'ଣ ଆପଣ ଲେଖନ୍ତି? ଆପଣ କ'ଣ କ'ଣ ପଢିଛନ୍ତି?
ଗୋଟେ କଷ୍ଟ କାମଟେ ଗୀତ ଲେଖିବା, ଗୋଟେ କଷ୍ଟ କାମଟେ। ତା ପାଇଁ ମୁଁ ଗୋଟେ କିଛି ଲେଖିଥିଲି ହିନ୍ଦୀରେ, ଯେହେତୁ ମୁଁ ହିନ୍ଦୀ ବି ଲେଖେ। ତ लब लब चूमे अल्फाज समंदर सा रत्ती भर का लगता है, तलवार की है क्या खौफ शायर को, खाली कागज से डर लगता है। ଆସେ ଗୋଟେ ମାନେ ଗୋଟେ ଦିଟା ବନ୍ଧୁକ ଏପଟେ ଥିବ, ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସରଙ୍କର, ହେଲା କି ଆମକୁ ଦରକାର ଆଉ ଏତିକି ସମୟରେ ଦରକାର, ଆମକୁ ଭଲ କଣ୍ଟେଣ୍ଟ ବି ଦରକାର। ଆଉ ସେ ବନ୍ଧୁକଟା କେବଳ ଟାଇମ୍ ପ୍ରେସର ନଥାଏ, ଭରସାର ପ୍ରେସର ଥାଏ କି ସେ ଟ୍ରଷ୍ଟ କରୁଛନ୍ତି ମତେ କି ମୁଁ ଗୋଟେ କ'ଣ ଗୋଟେ କରିଦେବି, ୱଣ୍ଡର ହେଇଯିବ।
ଆମେ କୋଉ ଗୋଟେ ସିଚୁଏସନକୁ ବ୍ୟାଖ୍ୟା କରିବା ପାଇଁ ଆମେ କୋଉ ଭଳିଆ ଉଦାହରଣ ସବୁ ନଉଛନ୍ତି ଜାଣିଛେ? ମୁଣ୍ଡରୁ ଖାଲି ବାଉନ୍ସ ହଉଛି।
ତ ଭାବନ୍ତୁ ଆପଣ, ଗୋଟେ ପ୍ଲେନ୍ ପେପରଟେ ଥୁଆ ହେଇଥିବ ଆଉ କୁହାହେଇଥିବ ଲେଖ ଲେଖ, କ'ଣ ଲେଖା ହବ?
କଣ ଲେଖା ହବ?
ତ ସେଥିପାଇଁ ତାର ମୋର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜର ହେଲା, ମୁଁ ଆଗେ ବିନା ସ୍କ୍ରିପ୍ଟ ପଢ଼ିକି କିଛି ନାହିଁ, ଆଗେ ସେ ଚରିତ୍ର ମୋ ଜେହନରେ ଥିବା ଦରକାର, ମତେ ଦେଖାଯାଉଥିବା ଦରକାର ସେ ଦେଖା କେମିତି ଯାଉଛି।
ଆପଣ ରାତି ଅନିଦ୍ରା ହୁଅନ୍ତି?
ରାତି, ହଁ।
ରାତି ଅନିଦ୍ରା ନହେଲେ କ୍ରିଏଟିଭନେସଟା କେମିତି ଆସିବ?
ହବନି। ରାତି କିଛି କଥା ଥାଏ, ରାତି 11ଟା 12ଟା ପରେ ହିଁ।
ଚୁପଚାପ ବସନ୍ତି?
ବିଲକୁଲ।
ଚୁପଚାପ ବସିଲେ କ'ଣ କରନ୍ତି?
ଚୁପଚାପ ବସିଲେ ଭାବେ କି ଦୁନିଆ ମୋର, ଯେମିତିକି ମୋ ଘର କଟକ ସିଟି, ତ ମୁଁ ନଈକୂଳିଆ ପିଲା ହେଲା। ନଈକୂଳ ଘରୁ ବାଇକଟେ କାଢ଼ିକି, ସାଇକେଲଟେ କାଢ଼ିକି କି କାରଟେ କାଢ଼ିକି ଯାଇକିନା ନଈକୂଳ ପାଖରେ ପାର କରିକି ହେଲା, ମୁଁ ବହୁତ ଭିତରକୁ ପଳାଏ ଆଉ ଏକା ବସେ। ଏକା ବସିଲେ ନା ନିଜ ସହିତ କଥା ହେଇ ହୁଏ।
ନିଜର ବିବେକ ସହିତ କଥା।
ବିବେକ ସହିତ କଥା ହେଇ ହୁଏ, ବହୁତ କଥା ବାହାରେ।
ଅନେକ ଗୁଡ଼ିଏ ପ୍ରଶ୍ନ ନିଜକୁ ନେଇକି ବି ଆନ୍ଦୋଳିତ ହୁଏ।
ବିଲକୁଲ। ସେଇଟା ଗୋଟେ ସକାରାତ୍ମକ ଦିଶାରେ ବି ନେଇକି ଯିବାର ଅଛି, କାରଣ ଆଜିକା generation Gen Z, millennials, over thinkers, ଯୋଉ ଓଭର ଥିଙ୍କିଂର ଯୋଉ ବିମାରୀ ଚାଲିଛି, ସେ ଆଡ଼କୁ ନ ଯାଇକି କ୍ରିଏଟିଭିଟି ଆଡ଼କୁ ନେଇକି ମାନେ
ଯଦି ଆପଣ କ୍ରିଏଟିଭିଟି ଆଡ଼କୁ ଆସିନଥାନ୍ତେ, ଯଦି ଆପଣ ଗୀତ ଲେଖିନଥାନ୍ତେ, ମାନେ କଳା ପ୍ରତି ପ୍ରେମ ବଢ଼ିନଥାନ୍ତା, ତ ଆପଣ କ'ଣ କରିଥାନ୍ତେ?
ମୁଁ ମୋ ଜୀବନରେ ବୋଧହୁଏ ଗୋଟେ ଗୀତ ଅଛି ଆମର ଖଲିଆ ପରବରେ, ମୁଁ ବୋଧେ ତାଙ୍କ ମାନଙ୍କ ଭିତରୁ ଜଣେ ଥାନ୍ତି। ମୋ ପାଖରେ କିଛି କାମ ନଥାନ୍ତା। I am good for nothing, I can only do music.
ଜୀବନଟା ବୃଥା ହେଇଯାଇଥାନ୍ତା।
ବୃଥା ହେଇଥାନ୍ତା। ମୋତେ କିଛି ଆସେନି ଆଉ। ମୋତେ ବାପା ଗାଳି ଦିଅନ୍ତି, ମୋତେ ଆଳୁ କିଣି ଆସେନି ହେଲା।
ତ ମୋ ଜାଣିବା କଥା ହେଉଛି, ତ ଗୀତକୁ ଭଲ ପାଇ, କଳାକୁ ଭଲ ପାଇ ପେଟ ପାଟଣା ଠିକରେ ଚାଲିପାରୁଛି ତ?
ହଁ, ସେଇଟା ଗୋଟେ ଟ୍ୟାବୁ କରିଦେଇଛନ୍ତି, ଗୋଟେ ଏମିତି ଗୋଟେ ଛବି ରଖିଦେଇଛନ୍ତି ଦୁନିଆ ଆଗରେ କି କଳାକାର ସବୁବେଳେ ଉପାସ ରହେ। ଏଇ ଛବିଟାକୁ ମୁଁ ଭାଙ୍ଗିବାର ବୋଧେ ମୁଁ ପାଏନି, ମାନେ ମୁଁ ଷ୍ଟାଣ୍ଡ ନଉଛି ଏ କଥାରେ।
ଆପଣ କେତେ ବର୍ଷ ଏଇ ଲାଇନରେ ଅଛନ୍ତି?
ମତେ ମୋ
30 ବର୍ଷ ବୟସ ହେଲାଣି, ଆପଣ କେତେ ବର୍ଷ?
ପାଖାପାଖି, ମାନେ ପାଠ ପଢା, ଏଇ ଲାଇନରେ ପାଠ ପଢା ମିଶେଇକି ମୁଁ 13 ଇୟର୍ସ ପାଖାପାଖି ମାନେ।
13 ବର୍ଷ।
ହଁ, ମୋର ଫର୍ଷ୍ଟ ସିଙ୍ଗଲ ରିଲିଜ ହେଇଥିଲା 16, sorry, when I was 16, 11th standard. Second ମୋର ଫିଲ୍ମ ରିଲିଜ ହେଇଥିଲା ମୁମ୍ବାଇରେ, ଉପସଦେଶୀ କରିକିନା।
ଆପଣ ହିନ୍ଦୀରେ ବି ମାନେ?
ଆଜ୍ଞା।
ଆଚ୍ଛା, ମାନେ ପାରିଶ୍ରମିକ ବି ମିଳୁଥିଲା ସେତେବେଳେ?
ବିଲକୁଲ।
ଏବେ କେତେ ଟଙ୍କା ରଖିଛନ୍ତି?
ଏବେ କ'ଣ କହିବାଟା ଠିକ ହବ?
ପାଖାପାଖି।
ହଁ, ଏତିକି ହେଇଯାଉଛି କି ବେଶୀ ଭାବିବାକୁ ପଡୁନି କିଛି ଜିନିଷ।
ଗାଡ଼ିଟିଏ ଅଛି?
ଗାଡ଼ିଟିଏ।
ଭଲ ଗାଡ଼ିଟିଏ ଅଛି, ପଛ ତଳେ ରଖିଛନ୍ତି।
ଦେବାଶିଷ ବାବୁ ସବୁ ଦେଖି ଦେଇଛନ୍ତି ସବୁ। ଆଗେ ପୋଡକାଷ୍ଟ ଆଗେ ସ୍କାନ କରିଦେଇଛନ୍ତି। ହଁ, ଗାଡ଼ିଟିଏ ଅଛି ଛୋଟ, ଭଗବାନଙ୍କ ଦୟାରୁ ଛୋଟ ଷ୍ଟୁଡିଓଟେ ଅଛି ମୁମ୍ବାଇରେ।
କୋଉଠି, ମୁମ୍ବାଇରେ ଅଛି ଷ୍ଟୁଡିଓଟେ?
ଆଜ୍ଞା।
ଆଉ ଗୋଟେ କଥା, ମୁଁ ଟିକେ ପୋଡକାଷ୍ଟ ପୂର୍ବରୁ କଥା ହଉଥିଲି। ଆମେ ସବୁ ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର। ତ ଆମେ ଯେତେବେଳେ ୟୁଟ୍ୟୁବ, ଫେସବୁକରେ ନଥିଲୁ, ଆପଣଙ୍କ ଭଳି ସାଧା କାଗଜକୁ ଦେଖି ଡରୁଥିଲୁ। କାରଣ ନିତି ସକାଳ ହେଲେ ସେ ଯୋଉ 10 ପେଜ, 15 ପେଜ ଯୋଉ ଖବର କାଗଜ ପଢୁନାହାନ୍ତି, ସେ ବି ଗୋଟେ ସାଧା କାଗଜ ଥାଏ, ତା ଭିତରେ ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି ଅକ୍ଷରରେ ତାକୁ ପୁରା ଫୁଲ କରିବାର ଦାୟିତ୍ୱ ଥାଏ।
ମାନେ ଆମ ଟିମ୍ କଥା କହୁଥାଏ, ଆଉ ତାକୁ ଫୁଲ୍ କଲେ ପରଦିନ ସକାଳେ ଆପଣମାନେ କଫି ସହିତ ତାକୁ ପଢ଼ିକି କିଛି ଚିନ୍ତା କରନ୍ତି।
ଠିକ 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 ଠିକ।
ତ କଣ୍ଟେଣ୍ଟ କ୍ରିଏଟର ହେବା ଗୋଟେ ବଡ଼ କଥା। ଆମେ ସେ ବୃତ୍ତିରୁ ବାହାରିଲୁ, ନିଜେ କିଛି କରିବାର ଗୋଟେ ଉପାୟ ନେଲୁ, ଗୋଟେ ଟିମ୍ ପ୍ରସ୍ତୁତ କଲୁ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ଇଏ ଚାଲିଛି। ତ ଆମ ସହିତ ଆପଣଙ୍କର ଗୋଟେ ମାନେ ଗୋଟେ ଶବ୍ଦ ମୋତେ ଆପଣ କହିଲେ, ଆପଣ ବିଜିଏମ୍ ତିଆରି କରନ୍ତି।
ଠିକ।
ଆପଣ ଜାଣିଛନ୍ତି, ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର ହେଲେ ପେଁ ପାଁ ଟୁଁ ଟା କାର ନେଇଗଲେ ଷ୍ଟ୍ରାଇକ୍ ବାଜିବ।
ଷ୍ଟ୍ରାଇକ୍ ବାଜିବ। ବାଜିବ, ବାଜିବ, ବାଜିବ।
ଜୀବନ ସାରା।
ବାଜିବା ବି କଥା।
ବାଜିବା ବି କଥା।
ବାଜିବା ବି କଥା।
ଆମେ ବି କପି କରୁନୁ। ମୁଁ ମୋ ଚ୍ୟାନେଲଟି ବା ଆମ ଚ୍ୟାନେଲଟି ତିଆରି କରିବା ପୂର୍ବରୁ ଆମେ କିଛି ବିଜିଏମ୍ ପାଇଁ କଲୁ। ବିଜିଏମ୍ ଟି ନଦେଲେ କେମିତି ବେସୁରା ବେସୁରା ଲାଗିବନି?
କେମିତି ହବ? ହଁ, ବିଲକୁଲ, ସଙ୍ଗୀତ ବିନା ଜୀବନ କଣ?
କିଛି କିଛି ଫ୍ରି ବିଜିଏମ୍ ଉଠେଇଲୁ ଆଉ କାମ କଲୁ। ତ ଏବେ ଜାଣିଗଲି ଯେ ଆପଣ ହଉଛନ୍ତି ବିଜିଏମ୍ କ୍ରିଏଟର। ଆମକୁ ଟିକେ ବିଜିଏମ୍ ସାହାଯ୍ୟ କରିବେ? ଆମକୁ ମାନେ ମତେ ନୁହଁ, ଯେଉଁମାନେ କ୍ରିଏଟର ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଯୋଗାଯୋଗ କଲେ ଆପଣ ବିଜିଏମ୍ କରିଦେବେ?
100%।
ଓଡ଼ିଶାରେ ଯେତିକି ଟଙ୍କା ଆମେ ଖର୍ଚ୍ଚ କରୁଛୁ ବିଜିଏମ୍ ପାଇଁ, ମୁଁ ଶୁଣିଛି ବହୁତ ବହୁତ ଟଙ୍କା ନିଅନ୍ତି। ଆପଣ କେତେ ଟଙ୍କା ନେବେ?
ଆପଣ ଖୁସିରେ ବନ୍ଦ ଲିଫାଫାରେ ଯାହା ଦେବେ ଦେବେ, ନ ଦେବେ ବି ଚଳିବ, ମୁଁ ଆପଣଙ୍କ ପାଇଁ କରିବି।
ନାଇଁ, ଆପଣଙ୍କୁ ଦେବି, କାରଣ କଳାକୁ ଦେବି। ଆପଣ ଯଦି ପ୍ରାପ୍ୟ ନ ପାଇବେ, ତେବେ ଆପଣଙ୍କର
ଆପଣ ଯେତେ ଖୁସିରେ ଯାହା ଦଉଛନ୍ତି ଦିଅନ୍ତୁ, ମୋର କିଛି
ମତେ ସେଇ ମାନେ ହୃଦୟ ଭାଙ୍ଗିଲା ଭଳିଆ ଗୋଟେ ମ୍ୟୁଜିକ ଟେ ଦରକାର ଆଜ୍ଞା, ମାନେ ଗୋଟେ
ନା, ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ହୃଦୟ ଭାଙ୍ଗିବା ପଛରେ କାହିଁ ଅଛନ୍ତି? କଣ ହେଇଛି ମାନେ?
ନାଇଁ, ମୁଁ ଯେତିକି ଜାଣିଛି, ଠିକ ଅଛି, କଣ୍ଟେଣ୍ଟ ଦୁନିଆରେ ବଞ୍ଚିବା ପାଇଁ ହେଲେ ଆପଣ ଭାବନ୍ତୁ, ଆମେ ଗୋଟିଏ ଯୋଉ ପୋଡକାଷ୍ଟ କରୁଛେ, ଗୋଟେ ଭିଡ଼ିଓ ତିଆରି କରୁଛେ, ଏ ଭିଡ଼ିଓଟାକୁ ବିକିବା ପାଇଁ ୟୁଟ୍ୟୁବ, ଫେସବୁକ୍ ଗୋଟେ ପ୍ଲାଟଫର୍ମ। ଲୋକ ଯେତେ ଦେଖିବେ, ଯେତେ ୱାଚ୍ ଟାଇମ୍ ବଢ଼ିବ, ସେଇ ଅନୁସାରେ ଆମେ ରେଭିନ୍ୟୁ ଜେନେରେଟ୍ ହବ। ତ ଆମେ ଏ ଲାଇନରେ ବଞ୍ଚିବା ପାଇଁ ହେଲେ ମୋତେ ଲାଗେ ଦୁଇଟି ଉପାୟରେ ଆମେ ଲୋକଙ୍କୁ ଟଚ୍ କରିପାରିବା। ଗୋଟିଏ ହେଉଛି ଲଭ୍, ସେକ୍ସ, ଧୋକା, ଆଉ ଗୋଟେ ହେଉଛି ଇମୋସନ। ମୁଁ ସେଥିପାଇଁ ଇମୋସନଟାକୁ ନେଇଛି। ଆଉ ଆପଣ ଜାଣି ଖୁସି ହେବେ, ମୁଁ ବିବାହିତ, ମୋର ଗୋଟେ 2.5 ବର୍ଷର ଝିଅଟିଏ ଅଛି।
ବାह, ସୁନ୍ଦର।
ଆଉ ମୁଁ ପ୍ରେମ ବିବାହ ହିଁ କରିଛି।
ସୁନ୍ଦର ସୁନ୍ଦର। ତାହେଲେ ଏଇ ଯୋଉ ବିଜିଏମ୍ ଟ୍ରାକ୍ ଆପଣଙ୍କୁ ଯିବ, ଗୋଟେ ଆପଣ ପର୍ସନାଲ ବି ମୁଁ ଆପଣ ବନେଇକି ଦେବି, ଆପଣ ମ୍ୟାଡାମକୁ ଡେଡିକେଟ୍ କରାଇବେ।
Thank you.
ହେଲା, ମୋ ତରଫରୁ ସେଇଟା। ଠିକ ଅଛି।
ତ ମୋର ଉଦ୍ଦେଶ୍ୟ ହେଉଛି ଭାଇ, ଯେତେବେଳେ ଯୋଉ ଲୋକେ ମାନେ ଆମ ପୋଡକାଷ୍ଟର ଉଦ୍ଦେଶ୍ୟ ହେଉଛି ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଖୋଜିବା, ଆମେ ସେମିତି ଜଣେ ନେତାଙ୍କୁ ଖୋଜିବା ଯିଏ ନେତା ହୋଇନଥିବେ, ନେତା ହେଲେ ବି ନେତୃତ୍ୱ ନେବାର ଅଧିକାର ଥିବ, ବ୍ୟକ୍ତି ହେଲେ ବି ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବେ।
ବୁଝିପାରିଲି, ବହୁତ ସୁନ୍ଦର।
ଆପଣ 30 ବର୍ଷ ବୟସରେ ଯୋଉ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ମୁଁ ଜାଣିନି ଆପଣ ବଲିଉଡରେ କ'ଣ କରିଛନ୍ତି। ବଲିଉଡର ପରିଚୟ ମୋ ପାଖରେ ଆବଶ୍ୟକତା ନାହିଁ, ଏଇଥିପାଇଁ ଆବଶ୍ୟକତା ନାହିଁ, ଆପଣ ଯୋଉ ଛାପ ଛାଡ଼ିଛନ୍ତି ପରବ ଚଳଚ୍ଚିତ୍ରରେ ବା ବିଗୁଲ ଚଳଚ୍ଚିତ୍ରରେ, ବିଗୁଲ ଚଳଚ୍ଚିତ୍ରରେ ଆପଣଙ୍କର ଗୋଟେ ବିଦ୍ରୋହୀ ଭୂମିକାର ଗୀତ ଆମେ ଶୁଣିଥିଲୁ, କିନ୍ତୁ ପରବରେ ଆପଣ ଯୋଉ କନ୍ଦେଇ ଦେଇଛନ୍ତି, ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ ଭାଇ।
ଯିଏ ଦର୍ଶକ ଦେଖିବ ସେ ଗୀତ, ମୁଁ ଆଜି ବି କହୁଛି, ମାନେ ଆମକୁ ଲାଗୁଥିଲା ଯେ ଆଉ କୌଣସି ସିନେମା ହେଇପାରିବନି ଯୋଉ ବା ସିନେମାର ଗୀତ ହେଇପାରିବନି, ଏଭରଗ୍ରିନ୍ ଗୀତ ଯେଉଁ ସବୁ ଏବେ ବି ଅଛି, ଅନେକ ଗୀତ ସବୁ ରହିଛି ପୁରୁଣା ଗୀତ।
ବହୁତ ବହୁତ
ତ ମୋତେ ଲାଗୁଛି ଏ ଗୀତ ପୁରୁଣା ପୁରୁଣା ଲାଗୁଛି, ଏ ଗୀତ ମାଟିର ବାସ୍ନା ଛୁଉଁଛି, ସବୁ କିଛି ଛୁଉଁଛି। ତ ଆପଣ ବିଜିଏମ୍ ତିଆରି କରନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ପାଇଁ?
ନା, ମୁଁ ଏଇଟା ବୋଧେ ଆପଣଙ୍କ ସହିତ ଫର୍ଷ୍ଟ କୋଲାବରେସନ ହବ ୟୁଟ୍ୟୁବ ପାଇଁ ଯଦି ମୁଁ ବନେଇଲି ତ।
ଆପଣ ଗୋଟେ ପ୍ୟାକେଜ ତିଆରି କରନ୍ତୁ, କାରଣ ଓଡ଼ିଶାରେ ଅନେକ କ୍ରିଏଟର ଅଛନ୍ତି ବା ସେମିତି
ମୁଁ I want to stand for my people, I want to stand for my independent creators. ମୁଁ କ'ଣ ମାନେ ମୁଁ ଆସିକି ମୁଁ ଏତେ ଇନଭଲ୍ଭ ଥାଏ ଆମ ଓଡ଼ିଶା କାମ, ମୁଁ ଓଡ଼ିଶାର କେମିତି ପ୍ରୋଜେକ୍ଟ ହବ, ମୁଁ ଗୋଟେ କ'ଣ ନୂଆ ମୌଳିକ କାମ କରିବି, ମୋ ଭାଇମାନେ କେମିତି ଆଗକୁ ଯିବେ।
ଏବେ କ'ଣ କ'ଣ କାମ ଆଗକୁ ଅଛି?
ଏବେ କ'ଣ କହିବାଟା ଉଚିତ ହବ?
ଠିକ ଅଛି, ଛାଡ଼ି ଦିଅନ୍ତୁ। ପରବର ପରବର ଗୀତ ରିଲିଜ ହେବା ପରେ ଯୋଉମାନେ ସିନେମା ଦେଖିଛନ୍ତି, ଅନେକ ମ୍ୟୁଜିକ ଡାଇରେକ୍ଟର ଦେଖି ସାରିବେନି, ଗୀତ ଶୁଣି ସାରିବେନି, ଆପଣଙ୍କୁ ଫୋନ କରି କହିଛନ୍ତି?
ଠିକ ଅଛି। ହଁ, ଫୋନ କରିଛନ୍ତି।
ବଡ଼ ବଡ଼ ମ୍ୟୁଜିକ ଡାଇରେକ୍ଟର ଫୋନ କରିଛନ୍ତି?
ହଁ, କିଛି ଜଣ ନିଶ୍ଚିନ୍ତ ଫୋନ କରିଛନ୍ତି, ବହୁତ କଣ୍ଠଶିଳ୍ପୀ ଫୋନ କରିଛନ୍ତି, ବହୁତ ପ୍ରଶଂସକ ମାନେ ଫୋନ କରିଛନ୍ତି, ଆଉ ନମ୍ବର ନେଇକି ଫୋନ କରିଛନ୍ତି ଯାହା ପାଖରେ ନମ୍ବର ନାହିଁ। ତ ଏଇ
ନମ୍ବର ନେଇକି ଫୋନ କରିଥିବା ଲୋକ ଅନେକ ଅଛନ୍ତି, ଆଉ ନମ୍ବର ଥିବା ଲୋକ ବି ଫୋନ କରିଛନ୍ତି।
କରିଛନ୍ତି।
ନମ୍ବର ଥିବା ଲୋକ ବରିଷ୍ଠ ମାନେ, ଯେଉଁମାନେ ଏ ଲାଇନରେ ଦବଦବା ଜାହିର କରିଛନ୍ତି, ଏପର୍ଯ୍ୟନ୍ତ ଓଡ଼ିଆ ସିନେମା କହିଲେ ତାଙ୍କ ନାଁରେ ଚାଲୁଛି ବା ମ୍ୟୁଜିକ କହିଲେ ତାଙ୍କରି ନାଁରେ ଚାଲୁଛି, ସେମାନେ ବି ଫୋନ କରିଛନ୍ତି। ହଁ, ସେମାନେ ଆଶୀର୍ବାଦ ଦେଇଥିଲେ?
ନିଶ୍ଚିନ୍ତ ଭାବରେ ଦେଇଥିଲେ।
ହସିକି କଥା ହେଇଥିଲେ?
ହସିକି କଥା ହେଇଥିଲେ।
ସେ ହସଟା ଆଶୀର୍ବାଦ ଥିଲା ନା ଈର୍ଷା ଥିଲା?
ସେ ହସଟା ଆଶୀର୍ବାଦ ଥିଲା। ମ୍ୟୁଜିକରେ ଯୋଉ ସମ୍ପର୍କଟା
ଆପଣ ଆପଣ ଫୋନରେ କଥା ହେଲା ବେଳେ ଜାଣିପାରିଲେ ସେ ହସଟା?
ହଁ, ନହେଲେ ଆମ ନିଜ ନିଜ ଜୀବନରେ ସମସ୍ତେ ଏତେ ବ୍ୟସ୍ତ, କାହିଁକି ଗୋଟେ ଜଣେ ଫୋନ କାହାକୁ କରିବ ଯଦି କଥାଟି ତା ପାଖରେ ନ ପହଞ୍ଚିଛି, ବାର୍ତ୍ତାଟି ନ ପହଞ୍ଚିଛି? ଏଇ ଅନୁଭବ ଭାଇଙ୍କର କଥା ବି ଯଦି ମୁଁ କହିବି, ମୁଁ ତାଙ୍କ ଜନ୍ମଦିନ ଦିନେ ତାଙ୍କ ଘରକୁ ଯାଇଥିଲି।
ତାଙ୍କୁ ଫୁଲଟିଏ ଭେଟି ଦେଇଥିଲି। ଆଉ ସେ ମୋତେ କୁଣ୍ଢେଇକି ପରବର ଗୀତମାନଙ୍କ ପାଇଁ ମୋତେ ଏତେ ପ୍ରଶଂସା କଲେ, ଏତେ ପ୍ରଶଂସା କଲେ, ଖାଇବା ମଗେଇକି ମୋତେ ଖାଇବାକୁ।
ଯାହା ବି ହଉ, ଆମେ ପରବର୍ତ୍ତୀ ସମୟରେ କଥା ହଉ। ଆପଣ ଆପଣ ଖାଇବା ପାଇଁ ଦେଇଛନ୍ତି ତ?
ଏ ମୁଁ ବି ବହୁତ late ଯାଇଥିଲି। ହଁ, ଆପଣଙ୍କର ରହିଲା, ଆପଣ ନେକ୍ସଟ ଗଲେ ଆପଣଙ୍କୁ। ବଟ୍ କଥାଟି ଖାଇବା ନୁହଁ, କଥାଟି ହେଲା ସେ ଖାଇବା ଭିତରେ ଥିବା ଭଲ ପାଇବାଟା, ସେ ସ୍ନେହଟା।
କ'ଣ ଖାଇବା ପାଇଁ ଦେଇଥିଲେ?
ଛେନାପୋଡ଼ ଦେଇଥିଲେ।
ତାହେଲେ ସେ ସମସ୍ତଙ୍କ ପାଇଁ ଆଣିଥିଲେ, ଆପଣଙ୍କୁ ଦେଇଦେଲେ।
ନାଇଁ, ସେ ଆଣି ସେଇଟା ଏକ୍ସକ୍ଲୁସିଭ ଆସିଥିଲା ଗୋଟେ ଇଏ ତାଙ୍କ।
ତାଙ୍କର ନେକ୍ସଟ ସିନେମା ବିଗୁଲ ପାଇଁ ବିଗୁଲର ବି ପୋଷ୍ଟର ରିଲିଜ ହୋଇଥିଲା। ଆପଣଙ୍କର ବିଗୁଲ ଗୀତରେ
ଏଇ ଟିକେ ଆଗରୁ ପଚାରିଥିଲେ ନେକ୍ସଟ କ'ଣ ଆସୁଛି, ତାହେଲେ ମୁଁ ରିଭିଲ୍ କରିଦଉଛି, ତାହେଲେ ବିଗୁଲ 2।
ବିଗୁଲ 2। ତ ବିଗୁଲ 2ରେ କେତୋଟି ଗୀତ ଆପଣ ପାଇଛନ୍ତି?
ଗୀତଟି ପୁରା ଆଲବମ୍, ପୁରା ସ୍କୋର, ପୁରା ଲିରିକ୍ସ।
ପୁରା ଲେଖା ସହିତ ପାଇଛନ୍ତି ତ?
ଆଜ୍ଞା।
ମତେ ଟିକେ ସାମିଲ କରୁନାହାନ୍ତି ଭାଇ, ମୋର ଲେଖାର ଗୋଟେ ଦୃଢ଼ ପ୍ରଶଂସକ।
ଆଚ୍ଛା, ଠିକ ଅଛି, ଏ ତ ରହିଲା। ମୁଁ ତ ଜାଣିପାରୁଛି ଆପଣଙ୍କ ସହିତ ମୋର ପ୍ରଥମ ଭେଟ, ବଟ୍ ଲାଗୁଛି କି ବହୁତ ବର୍ଷରୁ ଆମେ ଚିହ୍ନା ପରିଚୟ।
ଚିହ୍ନା ପରିଚୟ। ତ ବିଗୁଲ 2ରେ ଲୋକ ଆପଣଙ୍କର ଯୋଉ ଗୀତ ସବୁ ଅଛି, ଏମିତି ଗୀତ ଅଛି ତ ଲୋକଙ୍କୁ ହୃଦୟକୁ ଛୁଇଁଲା ଭଳିଆ?
ସେଟା ନିର୍ଦ୍ଦେଶକ ମହୋଦୟ କହିବେ।
ଅଜୟ ବାବୁ କହିବେ।
ଅଜୟ ବାବୁ କହିବେ ସେ।
ଆପଣ ବିଗୁଲ 1 ବା ବିଗୁଲ ଚଳଚ୍ଚିତ୍ରରେ ସେ ଯୋଉ ଗୀତଟା, ବିଦ୍ରୋହୀ ଗୀତଟା ଦେଇଥିଲେ, ସେଥିରେ ଆପଣ କୁହୁଡ଼ିକୁ ନେଇଥିଲେ, ବିଗୁଲକୁ ବି ନେଇଥିଲେ। ଦିଟା ଶବ୍ଦ ଥିଲା, କୁହୁଡ଼ି ଶବ୍ଦ ଥିଲା, ବିଗୁଲ ବି ଥିଲା।
That was surprise for Ajay ଭାଇ।
Surprise.
ଅଜୟଙ୍କୁ ମୁଁ କହିନଥିଲି କି ଏମିତି କଥା, ଅଜୟ କୁହୁଡ଼ି।
ଆଚ୍ଛା, କୁହୁଡ଼ିଟାକୁ ଆପଣ ସେଥିରେ ବିଗୁଲରେ କୁହୁଡ଼ିର ପ୍ରମୋସନ କରିଦେଇଥିଲେ ସେତେବେଳେ।
କରିଦେଇଥିଲି ତାଙ୍କୁ ସେଇଟା। ମୁଁ କହିଥିଲି, ଦେଖ, ସରପ୍ରାଇଜ ତମ ପାଇଁ।
ଆଉ କୁହୁଡ଼ି ବି ଚଳଚ୍ଚିତ୍ର ସେମିତି ହେଇଥିଲା।
ସେମିତି ହେଇଥିଲା।
ଗୋଟେ ବାପା କେତେ କଷ୍ଟ କରେ ତା ଛୁଆ ପାଇଁ, ଆଉ ସେ ଛୁଆଟାକୁ ବଳାତ୍କାର କରୁଛି ବୋଲିକି ମା ଅଭିଯୋଗ କରିବ, ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ପଟିଆ ରୁମ୍ ନମ୍ବର କେତେ ମୋର ମନେ ପଡୁନି, ଗୋଟେ ରୁମ୍ର କାହାଣୀକୁ ନେଇକି, ଗୋଟେ ଚାରିକାନ୍ଥର ଘଟଣାକୁ ନେଇକି ସେ ସିନେମା।
ସୁନ୍ଦର। ଅଜୟ ପାଢ଼ୀ ଜଣେ ଭାବି ପାରୁଛନ୍ତି ଓଡ଼ିଶାରେ ଯୋଉଠି ଆମର କଥାବାର୍ତ୍ତା ହଉଛି କି ସିନେମା, ଇଏ କଣ୍ଟେଣ୍ଟ, ଇଏ ସବୁ ଜିନିଷରେ, ତାଙ୍କ ଭିତରେ ଏଇ ଛୋଟ ଛୋଟ ବିପ୍ଳବୀ ମାନେ ଯୋଉ ଆସିଛନ୍ତି, ଚିନ୍ମୟ ଦାସ, ମାନେ ମୋ ଉପରେ ଭାରି ଖୁସି।
ଅଜୟ ପାଢ଼ୀ, ଚିନ୍ମୟ ଦାସ,
ମୁଁ ସବୁବେଳେ ଖୋଜେ, ମୁଁ ତାଙ୍କୁ ଚେଷ୍ଟା କରେ ତାଙ୍କୁ ଟଚ୍ରେ ରହିବି। ମୁଁ ଏଠି ରହେନି, ବଟ୍ ମୁଁ ଜାଣିଛି who are the real creators। ତ I try to stay in touch. ଆଉ ସେମାନେ ବି ବହୁତ ଫୋନ୍ କରନ୍ତି, ଇଏ କରନ୍ତି। ଚିନ୍ମୟ ଦାସ ଦେଖୁନାହାନ୍ତି, ମୁଁ ଏଠି ଯେମିତି ମୁଁ କହିଲି ଆପଣ, ମୁଁ ଏଠି ପାଖାପାଖି 13 ବର୍ଷ ମୁମ୍ବାଇରେ ସେଟଲ୍। ଭୁବନେଶ୍ୱର ମୋର କେବେ କେବେ ଆସିବାର ହୁଏ, କେବେ ଆସିବାର ହୁଏ ଚିନ୍ମୟ ଭାଇଙ୍କୁ ଜଣାଥାଏ। ସେ ଫୋନ୍ କରନ୍ତି ସନ୍ଧ୍ୟାବେଳକୁ, ଦିବ୍ୟ କୋଉଠି ଅଛ? ନା, ମୁଁ ଏଇ ପଟିଆ ଛକରେ ଅଛି। ଆଉ ଟିକେ ଏଇ ଜାଗାକୁ ଆସିଲ, ଆସ ଟିକେ କଥା କଟାକଟି ହବା।
କଥା କଟାକଟି ହବା।
ଏଇଟା ତାଙ୍କର ଏଇଟା କଲ୍ର ତାଙ୍କ ଶୀର୍ଷ କଥା।
ମତାନ୍ତର ହବା।
ଆସ ମତାନ୍ତର
ମତାନ୍ତର ହବା।
କଥା କଟାକଟି ହବା।
ମନାନ୍ତର ହବାନି, ମନାନ୍ତର ହେଲେ ସରିଗଲା।
କାହିଁକିନା ସିଏ ଆଜ ଅ ରାଇଟର, ସିଏ ଏତେ ପଢି ପଢିକି ରାଇଟର ହେଇଛନ୍ତି।
ତାଙ୍କ ଚୁଟି ଆଉ ଦାଢି କହୁଛି।
ଚୁଟି ଆଉ ଦାଢି କହୁଛି, ତାଙ୍କ ପରଦାରେ ଲାଗିଥିବା ସିନେମା କହୁଛି ନା, ତାଙ୍କର ଲେଖାଯାଇଥିବା ଡାଇଲଗ କହୁଛି। ନ ପଢିଲେ ଏତିକି ଆସିବନି। ଆମର ରାଇଟିଂର ଗୋଟେ ରୁଲ୍ ଅଛି, यदि किसी गैर शायर के आपने 2000 नहीं पढ़े हैं ना, आपको पहली दो लाइन लिखने का कोई हक नहीं।
ଗାଡ଼ିଏ ପଢିଲେ ଧାଡ଼ିଏ କହିବେ।
ବାସ୍, ବଢିଆ କଥା। କହିଲେ।
ଆମ ମନ୍ତ୍ରୀ କହିଥିଲେ, ଏବେ ଭାରି ଭାଇରାଲ।
ତ ସେଇଟା ତ ମାନେ ଭଲ କଣ ଲାଗେ କି ଯେତେବେଳେ ଆସେ, ଆଉ ଏଇ ଯୋଉ ସର୍କଲଟା, ଏଇ ଯୋଉ କିଛି ଭାଇମାନେ ମୋର, ଏମାନେ ଏତେ ଲିଟରେଟ୍, ଆଉ ଯୋଉ ତାଙ୍କ ଭଲ ପାଇବା ଅଛି ଓଡ଼ିଶା ଲିଟରେଚର କେମିତି ଆଗକୁ ଆସୁ, ଯୋଉଟା ମରିଗଲାଣି ଆଉ ଟିକେ କେମିତି ଆସୁ, ତାଙ୍କର ଆମ ଝଗଡ଼ା ତ ହୁଏ ତ ଏଇ ବିଷୟରେ। କେତେ ସୁନ୍ଦର ଲାଗୁନି?
ଆପଣ ମୋ ସହିତ ବି ଝଗଡ଼ା କରନ୍ତୁ, ଅନେକ ଗୁଡ଼ିଏ ଜିନିଷ ଲୋକ ଜାଣିବାର ଆବଶ୍ୟକତା ଅଛି।
ହଁ ନା?
ହଁ।
ସେଇ ସମୁଦ୍ର ମନ୍ଥନ ହେଲେ ଅମୃତ ନିଶ୍ଚିତ ବାହାରିବ।
ହଁ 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 ଆମେ ତ ଅତୀତକୁ ଯାଇପାରିବାନି, ଆମ ହେତୁ ପାଇବା ପୂର୍ବକୁ ଆମେ ଯାଇପାରିବାନି। ଯଦି ଆମେ ସେ ବାଟକୁ ଯିବା, ତାହେଲେ କିଛି ବହି ପଢିବା ପାଇଁ ଆମକୁ ପଡ଼ିବ। ଆଉ ଯୋଉଗୁଡ଼ାକ ଆମେ ଦେଖିଛେ ନା, ତ ଆମକୁ ମଣ୍ଡା ପିଠା ଖାଇବା ପାଇଁ ପଡ଼ିବ। ମଣ୍ଡା ପିଠାର ମାହାତ୍ମ୍ୟଟା ଜଣେଇବା ପାଇଁ ପଡ଼ିବ। ମଣ୍ଡାଟା ମମ ଭିତରେ ହଜି ଯାଉନି।
ନା।
ମୋର ଦାଦା, ମୋର ବାପାର ସାନ ଭାଇ ମୋର ଦାଦା, ଦାଦାର ସ୍ତ୍ରୀ ମୋର ଖୁଡ଼ି, ବାପାଙ୍କର ବଡ଼ ଭାଇ ମୋର ବଡ଼ ବାପା, ବଡ଼ ମା, ତ ବାପାର ଭଉଣୀ ବି ମୋର ପିଉସୀ, ପିଉସୀର ବର ପିଉସା, ବୋଉର ଭାଇ ମାମୁଁ, ମାମୁଁର ସ୍ତ୍ରୀ ମାଇଁ, ବୋଉର ଭଉଣୀ ମାଉସୀ, ମାଉସୀର ବର ମଉସା, ଏସବୁ ଅଙ୍କଲ ଆଣ୍ଟିରେ ପଳେଇ ଯାଉନି?
ପିଉସା। ମାମୁଁ, ପଳେଇ ତ ସାରିଲାଣି। ମଉସା ଡାକିବାର ଆତ୍ମୀୟତା, ଅଙ୍କଲ ଡାକିବାର ତ ନାହିଁ।
ନାଇଁ ନା?
ଏଇଟା ସତ କଥା।
ଗୁପଚୁପ is ସୋ ଖଟ୍ଟା।
ନାହିଁ ନା କି ନାହିଁ, ମୁଁ ମାନେ ତାକୁ ଅଟକଉଛି କି ମଡର୍ଣ୍ଣିଟିର ଆମେ ଯିବା କଥା ନୁହଁ, ବଟ୍ ଆମେ ମାଟିକୁ ଛାଡ଼ିକି ଥୋଡ଼ି।
ହଁ, ଅନ୍ୟ ଭାଷା ଶିଖ, ନିଜ ମାତୃଭାଷାକୁ
ମାଉସୀ ଟିକେ ଆଇଲୁ, ମାଉସୀ ଲୁଣ ଟିକେ ଦେଲୁ, ବାଡ଼ି ଦେଲୁ ଟିକେ, ଏଇଟା କେମିତି ଲାଗୁଛି? ଏଇ ଯୋଉ କଥାରେ, ଏଇ କଥାରେ ଯୋଉ ଇଏ ଅଛି, ସେ ତ ହଁ ଲୋ ଧନ କରିକି ଆସିକି, ସେ ଆସି ଜଣେ କି ମୁହଁ ପୋଛିଦବା, ଝାଳ ହେଇଥିବ ଆଉ ଖରାରେ ଆଇଛି ମୋ ପୁଅ, ମୋ ଧନ, ଶୁଖି ଗଲୁଣୁ। ସେ ଆସିକି ତମେ ଜେଲ୍ ଲଗେଇ ଚୁଟି ସେଟ୍ କରିକି ଯାଇ ତ ମାଉସୀ ଆସିକି ତାକୁ ଯୋଉ ଆହୁରି ସେଟ୍ କରିଦିଅନ୍ତି। ସେଇ ଯୋଉ ତା ଭିତରେ ଯୋଉ ଆତ୍ମୀୟତାଟା ଅଛି, ଯୋଉଟା ଆମର ମୁଁ ଭାବୁଛି କି ଆମ ଗାଁ ଗହଳିରେ ଏବେ ବି ସେଇଟା ବଞ୍ଚିକି ଅଛି।
ସବୁଠି ଅଛି। ଆମେ ଗାଁ ଗହଳିକୁ ଯାଇପାରୁନାହାନ୍ତି। ଗୋଟିଏ ଗାଁରେ ଗୋଟିଏ ମାନେ ଚାରି କାନ୍ଥ ଭିତରେ ଆମେ ଭାଇ ଭଉଣୀ ସମସ୍ତେ ଶୋଉଥିଲେ ନା। ଘର ଗୁଡାକ ନଥିଲା ସେତେବେଳେ, ଆମେ ଶୋଇବା ପାଇଁ ଆଉ ତା ଘରକୁ ଯାଉଥିଲେ। ଏବେ କେତେ ଘର ପଡ଼ିଛି, ଖରିକିବା ପାଇଁ କେହି ନାହାନ୍ତି, ଝାଡୁ ଦେବା ପାଇଁ କେହି ନାହାନ୍ତି।
ଠିକ କଥା।
ଭୁବନେଶ୍ୱରକୁ ଆପଣ ଭାଇ, ଆପଣ ତ ବହୁତ ଭାବୁଛନ୍ତି, ଏଇ କଥା ଟିକେ ଭାବିବେ। ଆପଣ ଗାଁକୁ ଯିବେ, ଜଗତସିଂହପୁର ଯିବେ।
ଯାଏ ମୁଁ।
ମୁଁ ବି କେନ୍ଦ୍ରାପଡ଼ା ଯାଏ। ଯିବି।
କେନ୍ଦ୍ରାପଡ଼ା ମୋ ମାଙ୍କ ଗାଁ।
ଆଚ୍ଛା, କୋଉ ଜାଗା?
ଆରେ, କେନ୍ଦ୍ରାପଡ଼ା ବାଲି ସାହି।
ଆଚ୍ଛା, ଆମର ମୋ ଘର ହଉଛି କେନ୍ଦ୍ରାପଡ଼ା ଆଳି। ତ ଗାଁକୁ ଗଲା ପରେ ଆମର ଏଠି ତ ଡନଲପ ଭଳିଆ ସେଠି ନଥିଲା, ତ ସେଠି ଶୀତତାପ ନିୟନ୍ତ୍ରଣ କକ୍ଷ ନଥିଲା, ଏସି ଘର ନଥିଲା।
ବହୁତ ମୋର ରିଶ୍ତେଦାର ଅଛନ୍ତି ଆମର।
ବିଶ୍ୱାସ କରିବେନି, ମୁଁ ଗୋଟେ କନ୍ଥାରେ ଶୋଇଲି। କନ୍ଥା ଯୋଉଟା ମୋ ବୋଉର ପୁରୁଣା ଲୁଗାରେ ତିଆରି। ଆପଣ ବିଶ୍ୱାସ କରିବେନି, ସେ ଯୋଉ ଟ୍ରଙ୍କ ଯୋଉଟା କହନ୍ତି, ବାକ୍ସ ଯୋଉଟା କହନ୍ତି, କାଠ ବାକ୍ସ ଯୋଉଟା ମୋ ଅଜା ଦେଇଥିଲେ କି ମୋ ବୋଉ ତାର ତିଆରି କରିଥିଲା ମୁଁ ଜାଣିନି, ତା ଭିତରୁ ବାହାର କରିକି ଆମେ ଶୋଇଲୁ ବା ମୁଁ ଶୋଇଲି, ଖରାବେଳେ ଶୋଇଲି। ଯୋଉ 2 ଘଣ୍ଟା ଶୋଇଛି ନା, ସେ ମୁଁ କ'ଣ କ'ଣ ସ୍ୱପ୍ନ ସବୁ ଦେଖୁଥାଏ ଜାଣିଛେ ନା?
କଣ କହିଲେ?
ତ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରେ ବସନ୍ତି, ପୋତକ ପୋକ, ଛୋଟ ଛୋଟ ପୋକ ଗୁଡାକ ମଶା ଭଳିଆ ସବୁ କାମୁଡ଼ନ୍ତି। ତ ସେ ସମୟରେ ମୋ ବୋଉ କେତେ ଥର ତାକୁ ଝାଡ଼ି ଦେଇଥିବ। ମୁଁ ପଡ଼ିଗଲା ପରେ ସେଇ ମାନେ ଯୋଉ ଲୁଗାରେ ମୁଁ ଶୋଇଛି, କାରଣ ଗୋଟିଏ ଲୁଗାକୁ ତ ନେଇ କନ୍ଥା ହୁଏନି, ଅନେକ ଗୁଡ଼ିଏ ଲୁଗାକୁ ନେଇକି କନ୍ଥା ତିଆରି ହେଇଥାଏ।
ଅନେକ ଲୁଗା। ଅନେକ ଲୁଗାକୁ ନେଇ,
ତ ଆଉ କୋଉ ଲୁଗାରେ ମୋ ବୋଉ ପଡ଼ିଯାଇକି ଛିଣ୍ଡି ଯାଇଥିବି, ତ ସେ ଘାର ରକ୍ତଟାକୁ ପୋଛି ଦେଇଥିବ। ଅନେକ କେତେ ଗୁଡ଼ିଏ ଲୁଗାରେ ମୁଁ ଖାଇସାରିବା ପରେ ମୁହଁ ପୋଛିଥିବି। ଅନେକ କେତେ ଗୁଡ଼ିଏ ଲୁଗାରେ ଶୀତ ହେଲା ବେଳେ ବୋଉ ଘୋଡ଼େଇ ଦେଇଥିବ। ତ ଅନେକ ଗୁଡ଼ିଏ ଜିନିଷ ଅଛି। ଆଉ କେତେ ଗୁଡ଼ିଏ ଲୁଗାରେ ମୁଁ ସ୍ତନ୍ୟପାନ କରୁଥିବା ବେଳେ ମୋ ବୋଉ ମୋ ମୁଣ୍ଡକୁ ଘୋଡ଼େଇ ଦେଇଥିବ, ଯୋଉ ସମୟରେ ମୁଁ ହେତୁ ପାଇନି। ତ ଏଇ ବାସ୍ନା ସବୁ ଆସୁଥିଲା। ଆଉ ନିଦ ଭାଙ୍ଗିଗଲା ବେଳକୁ ମାନେ ଗୋଟେ ସେ ନିଦର ଗୋଟେ ଶାନ୍ତି ଥିଲା।
ସେ ଶାନ୍ତି ଆଉ କୋଉଠି ମିଳିବନି।
ଆମେ ଗୋଟେ କନ୍ଥାକୁ ନେଇ ଗୀତଟେ କରିଲେ ହୁଅନ୍ତାନି?
ନିଶ୍ଚିନ୍ତ କରିବା। ଯେତିକି କଥା ଆପଣ କହିଲେ, ଏଇଟା ତ thanks କି ଏଇ ସବୁ କଥା ରେକର୍ଡେଡ୍ ଅଛି। ମୁଁ ତାକୁ ମାର୍କ କରିବି, ତାକୁ I point it down and write a beautiful lyrics.
ଗୋଟେ ସେଇଭଳିଆ ଗୋଟେ ଗୀତ ଲେଖିବା, ଗୋଟେ କରିବା।
ସେଇଭଳିଆ କଥା। ସେଇ ଯୋଉ ଚାରିଟି ଶାଢୀ ମିଶିକି ଗୋଟିଏ କନ୍ଥା ହେଇଛି, ସେ ଚାରିଟି ଶାଢୀର ଚାରିଟି କାହାଣୀ।
କାହାଣୀ।
ପୁଅ ଜାଣିଛି ମାର କୋଉ ଶାଢୀର ତା ସହିତ କୋଉ କେମିତି he is related. ତ ସୁନ୍ଦର। ଆପଣ ଜଣେ ଗୀତିକାର କି?
ନା।
ଆପଣ ଜଣେ ଉପସ୍ଥାପକ ଚେହେରାରେ ଜଣେ ଗୀତିକାର କି? ମୁଁ ଭୁଲ ଜାଣୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା, ମାନେ ମତେ ଯେତେବେଳେ ଆପଣ ଗୋଟେ ସୁଯୋଗ ଦେଇଛନ୍ତି ଯୁବ ନିର୍ଦ୍ଦେଶକ ହିସାବରେ, ମୁଁ ଆପଣଙ୍କ କଥାଟିକୁ ଲୋକଙ୍କ ଆଗରେ ପହଞ୍ଚିବା ପାଇଁ ଏ ଗୋଟେ ମୋର ଛୋଟିଆ ମାଧ୍ୟମ।
ତାହେଲେ ଆମେ ଚିନ୍ମୟ ଦାସ ମହୋଦୟଙ୍କୁ କହିବା କି, ମାନେ ଯୋଉ କଲଟା ମତେ ଆସେ ସେଇଟା ଆପଣଙ୍କୁ ବି ଯାଉ କି ଦିବ୍ୟଜିତ ଆଉ ଦେବାଶିଷ ଦି ଜଣ ଆସନ୍ତୁ, କଥା କଟାକଟି ହବା।
ଆଜ୍ଞା। ତ ଭାଇ, ଏବେ ଆମର ଲକ୍ଷ୍ୟ କ'ଣ ଆପଣଙ୍କର?
ଆଗକୁ?
ହଁ।
ଆଗକୁ ମତେ ଓଡ଼ିଶାକୁ ନେଇକି ଲକ୍ଷ୍ୟ କି ମୌଳିକ କଥା, ଲୋକଗୀତ, ଏଇ କଥାଟା ଟିକେ ମଡର୍ଣ୍ଣ ପ୍ୟାକେଜିଂରେ।
କୁଆଡ଼େ ହଜି ଯାଇଥିଲେ? ଓଡ଼ିଆ ସିନେମା ବାଦ ବିବାଦ ଭିତରେ ଫସିଛି, ସିନେମା କପି ହେଉଛି, ଗୀତ ଗୁଡ଼ିକ କୁଆଡ଼େ କପି ହେଉଛି, ପୁରା ବିଜିଏମ୍ ଗୁଡ଼ାକ ପୁରା ତେଲୁଗୁରୁ ଉଠେଇ ନେଇ ଆସୁଛି, ପୁରା ମାନେ ସାଉଣ୍ଡର ବିଜିଏମ୍ ଗୁଡ଼ାକ। ଏତେ ସବୁବେଳେ ଆପଣ ଭଳି ଯୁବ ତାରକା ଉଦ୍ୟମାନ ସବୁ କୁଆଡ଼େ ଯାଇଥିଲେ?
ମୁଁ ସଠିକ ସମୟ ପାଇଁ ଅପେକ୍ଷା କଲି, କାରଣ ଏତିକି ବର୍ଷ, କାରଣ ଆପଣ ମତେ ସଠିକ ସମୟ ଆସିଯାଇଛି।
ସଠିକ ସମୟ ଆସିଯାଇଛି।
ଆପଣ ମତେ ପଚାରିଲେ କି କୋଉଠି ନାହିଁ, ହଠାତ୍ କେମିତି ହେଲା କି, ତ ତାର ଗୋଟେ କାହାଣୀ ଅଛି କି every overnight thing ନା is minimum 20 years in process. ମୁଁ ନିଜକୁ ଆଗେ ଯୋଗ୍ୟ ବନେଇବାରେ ସେତିକି ସମୟ ଦେଇଛି କି ମତେ ଜଣାଥିବା ଦରକାର କି ଏଇ ଜିନିଷଟା କ'ଣ। ମୁଁ ଦି ଧାଡ଼ି ଯୋଉ ଆପଣ କହିଲେ ନା 2000ଟା ପଢ଼ିବାକୁ ପଡ଼େ, 2000 ପଢ଼ିବା ପାଇଁ ସେତିକି ସମୟ ଲାଗିଛି କି ମାଇକ୍ରୋଫୋନ୍ ମୁଁ କୋଉଟା ଲଗେଇଲେ ମୁଁ ଠିକ୍ ମୋର ମାଦଳର ସାଉଣ୍ଡଟା ବାହାରିବ, ତାର ଯୋଉ ପାଠ ପଢ଼ାଟା, ସେଥିପାଇଁ ମୁଁ ସମୟ ନେଇଛି। ତ ତା ଯାକେ ମୁଁ ନିଜକୁ ଭାବି ପାରୁଛି କି ହଁ, ମୁଁ ଓଡ଼ିଶାକୁ ଯୋଉଠି ଏଇ ରିଲେ ରେସ୍ରେ ଯୋଉଠି ମୋର ସିନିୟର କମ୍ପୋଜର ମାନେ ଯୋଉ ଜାଗାରେ ଛାଡ଼ିଲେ, ସେଇଠୁ ଆଉ 10 କଦମ ଆଗକୁ ନେଇକି ଛାଡ଼ିବି। ଏଇଟା ଏଇ କଥାଟିକୁ ରଖିକି ମୁଁ ସଠିକ ସମୟର ଅପେକ୍ଷା କରିଥିଲି। ଆଉ ଯଦି ଦର୍ଶକମାନେ ମୋତେ ଆପଣେଇଲେ, ଆପଣ ମୋତେ ଆପଣେଇଲେ, ତାହେଲେ ନିଶ୍ଚିନ୍ତ।
ମୁଁ ପରଦା ପଛର ନାୟକଙ୍କୁ ଖୋଜୁଥିଲି ଆଉ ଆଜି ପାଇଲି। ମୁଁ ନୁହଁ, ଯେଉଁମାନେ ପରବ ସିନେମା ଦେଖିଛନ୍ତି, ଧୋର ବାୟା ଧୋ ଗୀତ ଦେଖି କାନ୍ଦିଛନ୍ତି, ପରଦା ପଛର ନାୟକଙ୍କୁ ଖୋଜୁଛନ୍ତି, ଇଏ ହେଉଛନ୍ତି ସେ ପରଦା ପଛର ନାୟକ। ତାଙ୍କ ନମସ୍କାର ଗ୍ରହଣ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେ ଆହୁରି ଅନେକ ଗୀତ, ମାଟିର ଗୀତ, ତୁଷାର ମାଟିର ଭସା ବାଦଲ ଭଳି ଗୀତ ଆପଣମାନଙ୍କୁ ଭେଟି ଦିଅନ୍ତୁ। କାରଣ ମୁଁ କହିଛି, ଲଭ୍, ସେକ୍ସ, ଧୋକା ନଚେତ୍ ଇମୋସନରେ ଲୋକଙ୍କୁ ଟଚ୍ କରିହେବ, ଲୋକଙ୍କ ହୃଦୟକୁ ବା ଦର୍ଶକଙ୍କ ହୃଦୟକୁ ଜିଣି ହେବ।
ସେଥିପାଇଁ ଆପଣ ସେଇଭଳି ଗୀତ ସବୁ ଆପଣ ଦେଖନ୍ତୁ ନା, ଯେତେକ ଗୀତ ସେଇଭଳି ଆଧାରରେ ହେଇଛି, ସେଇଭଳି ଗୀତକୁ ଲୋକ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ଆମେ ଅନେକ ସମୟରେ ଭାବେ, ଅନେକ ସମୟରେ ଆପଣ ଯେମିତି ନଈ ବାଲିରେ ବସି ଭାବନ୍ତି, ମୁଁ ଏ ପାଞ୍ଚ ମହଲା ଉପରେ ଏକୁଟିଆ ବସି ଭାବେ, ଆପଣ ଆସିଲା ବେଳକୁ ମୁଁ ଏକୁଟିଆ ଅଛି ଆଉ ଏକୁଟିଆ ହିଁ ସୁଟ୍ ହେଉଛି। ତ କ'ଣ ଭାବେ ଭାଇ ନା, ସତରେ କ'ଣ ଏବେ ପୁସ୍ତକ ମେଳାଟିଏ ହେଉଛି, ମଞ୍ଚଟିଏ ହେଉଛି, ମଞ୍ଚ ଉପରେ ଅନେକ ଲୋକ ଭାଷଣ ଦେଉଛନ୍ତି। ଯେଉଁମାନେ ଭାଷଣ ଦେଉଛନ୍ତି 5 ମିନିଟରେ ସେମାନେ ମାନେ କେତେଟା ପୃଷ୍ଠା ପଢ଼ିଥିବେ ତାର ଠିକ୍ ଠିକଣା ନାହିଁ। ତ ଆଗକୁ ଆଉ ମଞ୍ଚ ହେବ, ଆଗକୁ ଆଉ ସଭା ସମିତି ହେବ, ସାହିତ୍ୟ ସମ୍ମିଳନୀ ହେବ ନା ଭାଗବତ ଟୁଙ୍ଗି ଘର ଭଳି ମୋର ସାହିତ୍ୟ ସଭା, ସାହିତ୍ୟ ମଞ୍ଚ ସବୁ ହଜିଯିବ? ତ ଆପଣମାନଙ୍କୁ ଦେଖିଲା ପରେ, ଆପଣମାନଙ୍କ ସହିତ ମିଶିଲା ପରେ ମୋତେ ଲାଗୁଛି ନା ସାହିତ୍ୟ ବଞ୍ଚିବ, ସଭା ବଞ୍ଚିବ, ଭାଗବତ ଟୁଙ୍ଗି ବେଳ ପଡ଼ିଲେ ଆଉ ଥରେ ମାଟିରେ ନହେଲେ ବି ସିମେଣ୍ଟ କାନ୍ଥରେ ତିଆରି ହେବ।
ଠିକ କଥା କହୁଛନ୍ତି ଭାଇ। ଆଉ ଯୁବପିଢ଼ି ଯଦି ପ୍ରଶ୍ନ ପଚାରିଲା, ମୁଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଏଇ ଜାଗାରେ ମୋର ଗୋଟେ ଷ୍ଟ୍ରଙ୍ଗ କଲ୍ କି ମୁଁ ପଟିଆ ଛକର ଚା ଦୋକାନରେ ଛିଡ଼ା ହେଇକିନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଖରାପ କହିବିନି। ଖରାପ ଅଛି ତ ମଇଦାନରେ ଓହ୍ଲେଇବାକୁ ପଡ଼ିବ, ମଇଦାନରେ ଓହ୍ଲେଇକି ସଫା କରିବାକୁ ପଡ଼ିବ। ଆପଣ ନିଜ କଥା କହିବାକୁ ପଡ଼ିବ, ଆପଣଙ୍କ ନିଜର ଫୋକକୁ ଆପଣଙ୍କୁ ହିଁ ଆଣିବାକୁ ପଡ଼ିବ। ଆଉ ଏ ହଉନି ୟାଙ୍କ ଦ୍ୱାରା, ଇଏ ଅମୁକ ସମୁକ କଥାବାର୍ତ୍ତା, ସେ ଚା ଖଟି 8 ଜଣ ମିଶିକିନା ସେ ୟା ତା ବିଷୟରେ କଥା, ତା ବିଷୟରେ କଥା, ପରନିନ୍ଦାର ଯୋଉ ଶୀର୍ଷକ ହେଲା ପରନିନ୍ଦା। ଚାର ପ୍ରଥମ ଚୁସ୍କିରେ ମୁଁ ୟାକୁ ଗାଳି ଦେବି, ତାକୁ ଗାଳି ଦେବି, ମୁଁ ସେଇ ଜାଗାରେ
ଯେତେ ଥର ଢୋକ ନଉଥିବି ସେତେ ଥର ଗାଳି ଦଉଥିବି।
ମୁଁ ସେଇ ଜାଗାରେ ୟା ତ ବସେନି। ଆଉ ଯଦି ବସେ ବହୁତ ମଜା ନିଏ।
ମୋ ଗୁରୁ-
କିଛି କହେନି।
ମୋ ଗୁରୁ ଆଚ୍ଛା, ସେ ତାଙ୍କ କଥାଟାକୁ ମଜା ନିଅ।
100%।
ମୋ ଗୁରୁ କହନ୍ତି, ଏ ସମାଜରେ ଯଦି କେହି କାହାର ପ୍ରଶଂସା କରେ, କୋଉ ଗୋଟିଏ ଅଦୃଶ୍ୟ ଶକ୍ତି ତା ଗଳାକୁ ଚିପି ଦିଏ। ଯଦି ତାହାର ଆଉ କାହାର ନିନ୍ଦା କରିବାର ଥାଏ, ସେଇ ଅଦୃଶ୍ୟ ଶକ୍ତି ତା କଣ୍ଠ, ତା ଗଳାଟାକୁ ଏମିତି କରିକି ମେଲେଇ ଦିଏ। ତ ଆମ ସମାଜରେ ବହି ବି ଲେଖା ହଉଛି, କିନ୍ତୁ ବହି କେହି ପଢୁନାହାନ୍ତି। ଏଇଥିପାଇଁ ପଢୁନାହାନ୍ତି ଯେ ସମସ୍ତଙ୍କର ମାନସିକତା ହେଉଛି ଆମେ ଯାହା ଲେଖିବୁ ଅନ୍ୟମାନେ ପଢ଼ନ୍ତୁ, ପ୍ରଶଂସା କରନ୍ତୁ, ବଡ଼ ବଡ଼ ସଭାରେ ପୁରସ୍କୃତ କରନ୍ତୁ, ଗାମୁଛା ଖଣ୍ଡେ, ଫୁଲ ଗଛଟିଏ ବା ଗୋଟେ ଉତ୍ତରଟିଏ ଦିଅନ୍ତୁ, କିନ୍ତୁ ଅନ୍ୟମାନେ ଯାହା ଲେଖିବେ ମୁଁ ପଢ଼ିବି ନାହିଁ।
ମିଳିଗଲେ ହେଇଗଲା।
ଏ ମାନସିକତାରୁ ଆମକୁ ହଟିବା ପାଇଁ ପଡ଼ିବ।
ଏସବୁ ନିଜର ମାନସିକତା, ନିଜକୁ ଅଟକେଇବା, ନିଜ ନିଜ ଗୋଡ଼ରେ କୁରାଢ଼ି ମାରିବା, ନିଜକୁ ବାନ୍ଧିଦେବା, ନିଜେ ନିଜ ହାତରେ ବାନ୍ଧିଦେବା।
କୁଢ଼ାଡ଼ି ମାରିବା।
ଆଉ ଯେତେବେଳେ ମୋତେ ଯୁବପିଢ଼ି ଏଇ ଯୋଉ ଜାଗାରେ ମୋତେ ପଚାରନ୍ତି କି ଏଇଟା କ'ଣ ହବ, ଆଉ କ'ଣ ହବ, ଆଉ କ'ଣ ହବ, ଯୁବପିଢ଼ି, you are youth, ଆପଣ ପଚାରୁଛନ୍ତି ହବ କି ନ ହବ? ଆପଣ ଚାହିଁଲେ ହବ। ଆପଣଙ୍କ ଦେବାଶିଷ ଭାଇଙ୍କ ଭଳିଆ, ମୋ ଭଳିଆ, ଚିନ୍ମୟ ଦାସଙ୍କ ଭଳିଆ 10ଟି ପିଲା ଯଦି ଆମେ ଛିଡ଼ା ହେଇଯିବା, କହିବା ପୁସ୍ତକ ମେଳା ହବ, ତ ହବ।
ହବ।
ଆମର କହିବା ଯଦି ଆମର ଏଇଟା ପରବ ହବ ତ ହବ।
ପରବ ହବ। 40 ବର୍ଷ ପରେ ନା କେତେ ବର୍ଷ ପରେ ପରବ ହେଲା?
ପରବ ହେଲା 1936 ମସିହାରୁ 2024 ହେଇଗଲା, କାଲକୁଲେଟ୍ କରିଦିଅନ୍ତୁ।
ନାଇଁ, ତାପରେ ତ କିଛି ବର୍ଷ ଚାଲୁଥିଲା ନା। ମୁଁ ସିନେମା କଥା କହୁଛି।
ମୁଁ ସିନେମା କଥା ହିଁ କହୁଥିଲି। 1936 ମସିହାରେ ଲାଷ୍ଟ ପରବ ହେଇଥିଲା।
ଗୋଟେ ଆଶା ବଞ୍ଚେଇ ଦେଲା ଯେ ସମାଧାନ ଅଛି। ପରବର ମୁଁ ମିଡ଼ିଆ ପାର୍ଟନର ଅଛି, ଆମ ଟିମ୍ ଅଛି, ପୋଡ଼କାଷ୍ଟ ୱିଥ୍ ଦେବାଶିଷ ଅଛି, କିନ୍ତୁ ପରବ ଶିଖେଇ ଦେଲା ସମାଧାନ ଅଛି। ପରବ ଶିଖେଇ ଦେଲା ସମସ୍ୟା ଅଛି। ପରବ ଶିଖେଇଲା ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ସମୟ ଦେବା ଦରକାର, ସାଧନା କରିବା ଦରକାର, ସିଦ୍ଧି ମିଳିବ ବା ଯେଉଁ ପରବ ପାଳିବା ଆମେ।
ଯୁବପିଢ଼ି।
ଯୁବପିଢ଼ି।
ପରବ ଫିଲ୍ମକୁ ମନେ ପକାନ୍ତୁ।
ବାସ୍, ବାସ୍।
ପରବ ପରବ କରେଇଲେ କିଏ?
ଯୁବପିଢ଼ି।
ଯୁବପିଢ଼ି।
ଆଉ ଗୋଟେ ବଢିଆ କଥାଟେ ଅଛି। ଗାଁରେ ଆପଣଙ୍କ ପ୍ରେମିକା ଭାଷଣ ଦଉଥିବ ଆଉ ଆପଣ ମାଇକ୍ ଅପରେଟର କରୁଥିବେ। ସେଇଟା ସେଇଠି ଦର୍ଶା
ସେଇଟା ବହୁତ ସୁନ୍ଦର ଦର୍ଶା ଅଛି ଏଥିରେ।
ଏ ଚୁପ୍, ସେ କହୁଛି।
ଚାରିଟା କ୍ରେଡିଟ୍ ଯାଅ ଏଥିରେ, ଚାରିଟା କ୍ରେଡିଟ୍ ଯାଅ ଚିନ୍ମୟ ଦାସକୁ ଗୋଟେ ଯାଅ, ଆମ ଦୀପନ୍ବିତ ଭାଇକୁ ଯାଅ, ସୁନ୍ଦର ଆକ୍ଟର ସୂର୍ଯ୍ୟମୟୀଙ୍କୁ ଯାଅ, ହେଲା।
ଦୀପନୀତକୁ ବି ଯାଉ।
ଦୀପନିତକୁ ଯାଇଛି, ହେଲା। ଅବିନାଶ ସାଉଣ୍ଡ ଡିଜାଇନର ଫିଲ୍ମ, ସେ ଯୋଉ ମାଇକ୍ରୋ ସାଉଣ୍ଡଟା ନାଇଁ, ସେ ବୋଧହୁଏ ସେ ସେଇଟା ବି କରିଥିବେ ତାଙ୍କ ଛୁଆବେଳେ। ସେ ତ ବୋଧେ ସେ ଦେଖି ଦେଖି ତାଙ୍କୁ ଫିଲ୍ ଆସିଥିବ, ସେ ସାଉଣ୍ଡ ମାଇକ୍ରୋ ସାଉଣ୍ଡଟା ବି ସେଇଠି ଦେଇଛନ୍ତି।
ଆରେ ଏଇଟା ଏଇଟା ଗାଁ ଗହଳିରେ କହନ୍ତି ମାଇକ୍ ବାଲା।
ପୁରା ଅଥେଣ୍ଟିକ।
ମାଇକ୍ ବାଲା ଆଉ ଗୋଟେ ଝିଅର ପ୍ରେମ କାହାଣୀ। ତ ମାଇକ୍ ବାଲା ଯୋଉ ଝିଅକୁ ପ୍ରେମ କରୁଛି ବା ଭଲ ପାଉଛି, ସେ ଝିଅ କିଛି କହୁଛି, ସିଏ ମାଇକ୍ ଅପରେଟିଂ କରୁଛି, ମାନେ ସିଏ ଚାହୁଁଛି ତା ପ୍ରେମିକାର କଥାଟା ସମସ୍ତେ ଶୁଣନ୍ତୁ। ଦେଖିଲା ବେଳକୁ କିଏ ଗୋଟେ ବୁଢାଟା ଭାରି ଅସୁବିଧା କରୁଛି।
ଏ ବୁଢା, ଚୁପରେ, ଏ ଗାଁରୁ ହେଡୁ କେରେ ତୁ?
ଏ ଗାଁର ମୁଣ୍ଡି ଟେକିରେ।
ମୁଣ୍ଡି ଟେକିରେ।
ବଢିଆ ହେଲା। ତ ଆପଣ ଗଜପତିକି ଯାଇଥିଲେ ସୁଟିଂ ସମୟରେ?
ନା, ମୁଁ ଯାଇନଥିଲି।
ଆପଣ ବମ୍ବେରେ ଥିଲେ?
ମୁଁ ବମ୍ବେରେ।
ଏଇ ଯୋଉ ମାଟିର ଗୀତଟା ଲେଖିଲା
ମୁଁ ଯିବା ଦରକାର ନାହିଁ, ଯିବା ଦରକାର ନାହିଁ। ମୋ ପାଖରେ ଚିନ୍ମୟ ଦାସ ଅଛନ୍ତି। ସେ କାନ ପାଖରେ ଗଜପତିକୁ ଏମିତି ଏକ୍ସପ୍ଲେନ କରିଦିଅନ୍ତି କି ଆମେ କରୁଛୁ। ମୁଁ ସେଇଟା ଫିଲ୍ ହେଇଥାଏ। ଅବଶ୍ୟ ମୁଁ ବହୁତ ଥର ଯାଇଛି ଗଜପତି। I know the smell and scents of that place, so relate କରି ହେଇଗଲା ବହୁତ ଶୀଘ୍ର।
ଯାହା ହଉ, ଆପଣ ମଡର୍ଣ୍ଣ, ଆପଣ ସ୍ମାର୍ଟ, ଆପଣ ୟଙ୍ଗ, ତାପରେ ବି ଆପଣଙ୍କ କଥାରେ ଓଡ଼ିଆ ଓଡ଼ିଆ ଲାଗୁଛି।
ଧନ୍ୟବାଦ ଭାଇ।
କଥା କହିଲା ବେଳକୁ ପାଟିରେ ଟିକେ ଛେପ ଜକେଇ ଯାଉଛି।
ବା।
ମୋର ବି ଜକେଇ ଯାଉଛି।
ପୋଛିଦେବି କି? ଆଉ ଗୋଟେ ଓଡ଼ିଆ ଭାଇଟେ ଏମିତି ଛେପ ଜକେଇ ଯାଇଛି ବୋଲି ଓଡ଼ିଆ ଭାଇଟେ କହୁଛି, ଜକେଇ ଟିକେ ସାଇଡ୍ କରିଦେ। ଏଇଟା ଭାରି ଓଡ଼ିଆ ଲାଗୁଛି। ମୁଁ ସୁନ୍ଦର ଆପଣଙ୍କ ସହିତ କଥା ହେବା ଗୋଟେ, ମାନେ ମତେ ଲାଗୁଛି ମୁଁ ଏବେ ଏବେ ଆଇଲି ଘରକୁ।
ସମାପ୍ତ କରିବା ପୂର୍ବରୁ ମତେ ଜଣେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ଏବଂ ମୋ ପୋଡକାଷ୍ଟର ଗିଫ୍ଟ ପାର୍ଟନର ଥିବା କାହ୍ନା ଆଉ କୀର୍ତ୍ତିମାଙ୍କ ତରଫରୁ, ମୋବାଇଲ ଗିଫ୍ଟ ତରଫରୁ ଆପଣଙ୍କୁ ଛୋଟିଆ ଉପହାରଟେ ଭାଇ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.
କଣ ଅଛି ମୁଁ ଜାଣିନି, ସେ ଗୋଟେ ସାହାଯ୍ୟ କରିଛନ୍ତି ମତେ।
ସେ ଯାହା ବି ଥିବ ବହୁତ ସୁନ୍ଦର ଥିବ।
ଗୋଟେ ହଁ, ଓଡ଼ିଆ ଭାଇଟେ ଦେଇଛି।
ଓଡ଼ିଆ ଭାଇଟେ ଦେଇଛି।
ଖାଲି ଗୋଟେ ଶୋଟିଏ ହେଲେ, 30-40 ମିନିଟ୍ର ଶୋଟେ ହେଲେ, ଟିଭିରେ ଯାହା ଯେମିତି ହୁଏ, ତାକୁ ଆମେ କଣ୍ଟେଣ୍ଟ କ୍ରିଏଟର ହିସାବରେ ତିନି ଚାରି ଜଣ ମିଶିକି କରିପାରିବା କି ନାହିଁ, ଇଏ ଗୋଟେ ନିଶାରେ ଆମେ ଆରମ୍ଭ କରିଛୁ। ଆପଣଙ୍କ ଆଶୀର୍ବାଦ ରହୁ, ଆମକୁ ଟିକେ ଭଲ ପାଆନ୍ତୁ।
ଆଶୀର୍ବାଦ।
ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣଙ୍କୁ ସେମିତି ସାହସ ଆଶୀର୍ବାଦ ଦିଅନ୍ତୁ। 2025 ବିଗୁଲ ପରେ ପରେ ଆହୁରି ବଡ଼ ବଡ଼ ସିନେମା ଆପଣ ପାଆନ୍ତୁ, ସେମିତି ନା କରନ୍ତୁ ଆଉ ଏ ମାଟିର ବାସ୍ନା ସବୁ ଗୀତରେ ଆପଣ ଟିକେ ଟିକେ ଛୁଙ୍କ ଛାଡୁଥାନ୍ତୁ।
ଧନ୍ୟବାଦ। ମୁଁ ଆପଣଙ୍କୁ ୱାଦା କରୁଛି, ମୁଁ ସେ ସବୁବେଳେ ରଖିବି ସେ କଥାଟି।
ରହିଲୁ।
ହେଲା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।